ମାର୍କଣ୍ଡ ଋଷି ପୁଣି ହନୁମାନ,
ମାର୍କଣ୍ଡ ଋଷି ପୁଣି ହନୁମାନ,
ସୁବଳ ସଖାଟି ଦ୍ୱାପରେ
ସୁବଳ ସଖାଟି ଦ୍ୱାପରେ
ଜଗନ୍ନାଥ ଦାସ କଳିରେ ହେଲେ,
ଜଗନ୍ନାଥ ନାମ କଳିରେ ହେଲେ,
ପଞ୍ଚସଖା ନାମ ପ୍ରକାଶ କଲେ।
ଆରେ ପଞ୍ଚସଖା ନାମ ପ୍ରକାଶ କଲେ। ବାବାରେ,
ମୁଁ ସତ୍ୟ ଯୁଗରେ ମାର୍କଣ୍ଡେୟ।
ଆଜ୍ଞା ଆଜ୍ଞା।
ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ। ଉଦ୍ଧାରି ଅଛ ନୁହଁ ଦୁଇ ସେ ବ୍ରଜ ସ୍ଥାୟୀ।
ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦଂ ଲୋକାଭିରାମಂ ଶ୍ରୀରାମो ଭୂୟ ଭୂୟ ନମାମି। ଜୟ ଜୟ। ହଁ।
ହରି
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଚରଣ ପ୍ରୀତି ରଥ ପ୍ରଭୁ ବିଶ୍ୱ ଚିନ୍ତାମଣି ରଥ ତ୍ରାଣ ଦେବଙ୍କ ପ୍ରୀତି ରଥ ମଙ୍ଗଳମୟ ଶଙ୍କର ଭଗବାନଙ୍କ ପ୍ରୀତି ରଥେ ବୋଲ ଆନନ୍ଦେ ମା ଜଗଜ୍ଜନନୀ ଜଗଦମ୍ବା ଶାରଦାଙ୍କ ପ୍ରୀତି ରଥ ବିଶ୍ୱଜନନୀ ମା ତାରିଣୀଙ୍କ ପ୍ରୀତି ରଥେ ବୋଲ ଆନନ୍ଦେ କବାର ହରି ହରି ବୋଲ ଭାଇ ଆହୁରି ଏକ ବାର।
ହରି ହରି ବୋଲ।
ଧିନି ତାକୁ ଧିନି ତାକୁ ଧିନି ତାକୁ ଧିନି ଦଦି ତୋଡ଼ୁ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅର୍ଥେ ପ୍ରେମାନନ୍ଦେ କବାର ହରି ହରି ବୋଲ। ମା ଆଦ୍ୟଶକ୍ତି ଜଗଜ୍ଜନନୀ ଚିନ୍ମୟୀ ଚିଦାନନ୍ଦୀ ବିଶ୍ୱ କଲ୍ୟାଣ ଦାତ୍ରୀ ଶଙ୍କର ବାସିନୀ ସିଂହବାହିନୀ ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ବିଶ୍ୱବ୍ୟାପକ କୈଳାସବାସୀ ଭଗବାନ ବିଶ୍ୱନାଥଙ୍କ ପ୍ରୀତି ଅର୍ଥେ, ପ୍ରଭୁ ପିଙ୍ଗଳେଶ୍ୱରଙ୍କ ପ୍ରୀତି ଅର୍ଥେ, ଜଗତ ଠାକୁର ଅଭିରାମ ପରମହଂସଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ସାହିତ୍ୟ ପ୍ରେମୀ ଆବାଳ ବୃଦ୍ଧ ବନିତା ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଅନୁଷ୍ଠାନ ଉଚ୍ଚତାକାରୀ ଯଜମାନ ମହୋଦୟ ମାନଙ୍କର ବିଶ୍ୱର କଲ୍ୟାଣ କରନ୍ତୁ ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରେମାନନ୍ଦେ ଆନନ୍ଦେ ହରି କବାର ହରି ହରି ବୋଲ। ଚୋର ଚତୁର ମଣି
ପକା ପକା ପକା।
ଚାତୁରୀ ଭାବ ଜାଣି, ଚୋର ଚତୁର ମଣି ଚାତୁରୀ ଭାବ ଜାଣି, ଚଣ୍ଡିଏ ଚକ୍ର ରଚିଛନ୍ତି,
ବାବା ବାବା ତାକୁ
ଲେଖିଲେ ନୀଳ ଜିମୂତ ସଂକାଶ ନୀଳ ଶୈଳ ନିକେତନ ମାଧବ ପୁଣ୍ଡରୀକାକ୍ଷଂ ସର୍ବାଳଙ୍କାର ଭୂଷିତ ପଦ୍ମାସନେ ସ୍ଥିତ କୃଷ୍ଣ ସର୍ବ ସନ୍ତାପ ନାଶନ। ଏ ଜଗବନ୍ଧୁ ଜଗନ୍ନାଥ ବନ୍ଦେ ଶ୍ରୀ ପୁରୁଷୋତ୍ତମ।
ବାବା
ସମ୍ମାନାସ୍ପଦ
ଆଜ୍ଞା।
ଆଜ୍ଞା।
ସଭାସ୍ଥ ଧୀମନ୍ତଃ
ଧୀରେ।
ମୟା ସମ୍ପ୍ରତି ପରମ ବ୍ରହ୍ମଂ ନମସ୍କ୍ରିୟତେ।
ନମସ୍କ୍ରିୟତେ।
ପରମ ବ୍ରହ୍ମ ଚିନ୍ମୟ ଚିଦାନନ୍ଦ ନିତ୍ୟ ଶୁଦ୍ଧ ନିତ୍ୟ ବୁଦ୍ଧ ନିର୍ଗୁଣ ନିରଞ୍ଜନ ପରମ ପୁରାଣ ପୁରୁଷ କାରୁଣିକ ଭଗବାନ ନନ୍ଦନନ୍ଦନ ବୃନ୍ଦାବନ ଚନ୍ଦ୍ରମା ଜଗତନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତବାର ପ୍ରଣାମ।
ଆହା ହେ ପ୍ରଭୁ। ବାବା। ପ୍ରଣାମ।
ହରେ କୃଷ୍ଣ।
ନନା।
ସର୍ବେଷାଂ ସମଙ୍ଗଳମାଚରନ୍ତୁ।
ବା ବା ବା।
ପାଲାକର୍ମଣାଦନନ୍ତର ଭବଭ୍ୟ ଅଭିବାଦନ ଜ୍ଞାପୟିତ୍ୱା ମୟା ଅଧୁନା ଗନ୍ତବ୍ୟ ପଥେ ଭବିତବ୍ୟ।
ଆଜ୍ଞା। ଭବିତବ୍ୟಂ।
ଏଇ ଦଳିତ ଆଦିବାସୀ ସଂସ୍ଥାନର ଆନୁକୂଲ୍ୟରେ ଆଉ ମା ତାରିଣୀ ପାଲା ପରିଷଦ ଆନୁକୂଲ୍ୟରେ ଯୋଉ ଭଗବତ ଅନୁଷ୍ଠାନ 2 ଦିନ ବ୍ୟାପୀ ଭଗବତ ନାମ ଯଜ୍ଞ ଚାଲିଥିଲା, ଆଜି ପୂର୍ଣ୍ଣାହୁତି ରଜନୀ, ଅନ୍ତିମ ରଜନୀ, ଉଦଯାପନ ରଜନୀ।
ଆଜ୍ଞା। ବାବା। ଆହା। ଆଜ୍ଞା। ବାବା। ଆଜ୍ଞା। ଆହା, ଠାକୁର ଆଜି ଶେଷ ରଜନୀ ପ୍ରଭୁ।
ହୁଏତ ଆଜି ଶେଷ ବେଳକୁ ଟିକେ ମୁଖ ମିଠା ଥାଏ।
ଆଜ୍ଞା। ଆପଣ କହୁଛନ୍ତି କଣ ରସଗୋଲା ଦେବେ ନା କଣ? ରହ ରହ ବାପା, ରସଗୋଲା ଖାଇ ଖାଇ।
ଏଇଟା ନିଶ୍ଚିତ କଥା।
ବେଶ।
ମୁଁ ଯେତେବେଳେ ପଢ଼ିଲି ଯେ ପାଲା କାର୍ଯ୍ୟକ୍ରମ ଭିତରେ ମୋ ନାଁ ଶେଷରେ ଅଛି, ମୁଁ ସେଇଦିନ ଧୀରେନ ବାବୁଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କହିଲି, ଆରେ ଭାଇ, ଯଦି କୋଉଠି ମୁଁ ଦୋଷ କରିଥିଲି ମୋତେ ଦଣ୍ଡ ନ ଦେଇ ଏମିତି କାହିଁ ଦଣ୍ଡ ଦେବାକୁ ଚିନ୍ତା କଲ?
ହଁ। ହଁ, ସତରେ କି କଥା ଆଜ୍ଞା
ନହେଲେ କହିଲନି ଧାନ କାଟିଥାନ୍ତୁ।
ପୁନଃ ରମା ବାବୁଙ୍କୁ ମଧ୍ୟ କହିଲି।
ହଁ। ଆଜ୍ଞା।
ପୁଣି ବିବେକରେ ଚିନ୍ତା କଲି, ମୁଁ ଯଦି ସେ ଶେଷରେ ନ ଗାଏ, ଯିଏ ହେଲେ ତ ମୋ ଭାଇ ଜଣେ ଗାଇବ ନା।
ହଁ ହଁ।
ଏଇ ନ୍ୟାୟରେ
ଆଜ୍ଞା।
ମୁଁ ମୋ କଥାକୁ ଆପଣେଇ ନେଇଛି। ଆପଣମାନେ ମୋ ନାଁଟି ରଖିଛନ୍ତି ଶେଷରେ।
ଭଲ।
ତେବେ ଶେଷ କଥା, ଆପଣମାନେ ଯେତିକି ଅଛନ୍ତି, ଆଜିର କଲ୍ୟାଣକର୍ତ୍ତା କିଏ ନା ବନ୍ଦେ ଶ୍ରୀ ପୁରୁଷୋତ୍ତମ।
ଆହା। ହଁ। କିଏ ସେ ଆଜ୍ଞା? ହଁ, ବଢିଆ କଥା ଆଜ୍ଞା।
ଶ୍ଲୋକଟି କିଏ ବୋଲିଲେ, କିଏ ଲେଖିଲେ?
କିଏ ସେ ଆଜ୍ଞା? କିଏ ସେ?
ପରମ ବୈଷ୍ଣବ ମହାରାଜ ଇନ୍ଦ୍ରଦ୍ୟୁମ୍ନ।
ଆହା।
ଆଜ୍ଞା ଆଜ୍ଞା।
ଭଲ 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 ଆଜ୍ଞା।
ପ୍ରଶ୍ନ ଆସେ, ଇନ୍ଦ୍ରଦ୍ୟୁମ୍ନ କିଏ?
କିଏ ସେ ଆଜ୍ଞା? ଇନ୍ଦ୍ରଦ୍ୟୁମ୍ନ ଦେଖିବା ଟିକେ।
ଇଏ ଆମ ପୁରୀ ରଜା।
ଏ ଆହା।
ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମାଙ୍କ ପୁଅ ମରିଚି,
କୋଉଦିନଠୁ ଆଜ୍ଞା? ଆଜ୍ଞା।
ଋଷି ମରିଚି, ବ୍ରହ୍ମାଙ୍କ ମାନସ ପୁତ୍ର।
ଓହୋ। ଆଜ୍ଞା।
ମରିଚିଙ୍କ ପୁଅ କଶ୍ୟପ, କଶ୍ୟପଙ୍କ ପୁଅ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁଅ ବୈବସ୍ୱତ, ବୈବସ୍ୱତଙ୍କ ପୁଅ ଇନ୍ଦ୍ରଦ୍ୟୁମ୍ନ।
କଶ୍ୟପ। ବାବା। ଆଜ୍ଞା। ଧୀରେ।
ହେଲେ ପରମ ବୈଷ୍ଣବ।
ପରମ ବୈଷ୍ଣବ।
ବୈଷ୍ଣବ କିଏ?
କିଏ?
କହିଲେ କୁଳ ପବିତ୍ରଂ ଜନନୀ କୃତାର୍ଥଂ ବସୁଦେବ ବସୁନ୍ଧରୀ ଧନ୍ୟା ପିତରପି ସ୍ୱର୍ଗେ କରତି ନୃତ୍ୟ ଯେସାଂ କୁଳେ ବୈଷ୍ଣବ ନାମ ଧେୟ।
ନାମ
ଧୀରେ ଧୀରେ ବାପା।
ଯୋଉ କୂଳରେ ଗୋଟିଏ ବୈଷ୍ଣବ ପୁଅ ଜନ୍ମ ହୁଏ,
ଆଜ୍ଞା।
ଆଜ୍ଞା।
ଏ ତ ଆଜି ଆପଣମାନେ ସମସ୍ତେ ବୈଷ୍ଣବ।
ହଁ, କାହିଁ କହୁଛନ୍ତି?
ବୈଷ୍ଣବ।
ଏ ଆପଣମାନଙ୍କ ଆନୁକୂଲ୍ୟରେ ଏଇ ଯୋଉ ମହତ ଅନୁଷ୍ଠାନ, ଏଇ ଯୋଉ ମହୋତ୍ସବ ହେଇଥିଲା, ମୁଁ ଆତ୍ମସମୀକ୍ଷା କରୁଥିଲି ବସିକିରି।
ବାବା। ଆଜ୍ଞା।
ଆଜି ଦିନ ସାରା ସମସ୍ତଙ୍କର ଭାଇ ଭଉଣୀଙ୍କର ପାଲା ଦେଖିଛି।
ଆହା, ବଢିଆ ଆଜ୍ଞା।
ଗାୟକ ସମ୍ରାଟଙ୍କର ଦେଖିଲି, ଗାୟକ କୌସ୍ତୁଭ ଦେଖିଲି, ଗାୟକ ବାଗିମୀଙ୍କର ଶୁଣିଲି, ଗାୟକ ଆପଣଙ୍କର ବେଦ ବିଶାରଦ ବିଦ୍ୟାବାରିଧି ସମସ୍ତଙ୍କର ଶୁଣିଲି।
ହଁ ବାବା। ଆଜ୍ଞା। ହଁ ହଁ।
ବଢିଆ ବଢିଆ।
କହିବାରେ ଯେତିକି ମୂଲ୍ୟ ନଥାଏ, ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି।
ବା ବା ବା।
ଯିଏ ଶୁଣି ନାହିଁ ସେ କିଛି ସଂସାରେ କରିପାରିବନି।
ଆଜ୍ଞା। କରି ହେ ହେ ହେ।
ଯିଏ ଶ୍ରବଣ କରିନାହିଁ, ଏଇଥିପାଇଁ ବୈଷ୍ଣବ କିଏ?
ଆହା। ଆଜ୍ଞା ଆଜ୍ଞା। କିଏ?
କହିଲେ ଅକ୍ରୋଧି ବୈରାଗ୍ୟ ଜିତେନ୍ଦ୍ରିୟ କ୍ଷମା ସର୍ପ ଜନ ପ୍ରିୟଞ୍ଚ ନିର୍ଲୋଭ ବିଦାତା ଭୟ ଶୋକହାରୀ ବୈଷ୍ଣବ ଚିହ୍ନ ଦଶ ଲକ୍ଷଣ।
ଧୀରେ ଧୀରେ।
ନ କ୍ରୋଧୀ,
ବେଶ।
ଯାର କ୍ରୋଧ ସୃଷ୍ଟି ହୁଏ ନା।
ନାଇଁ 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 ନାଇଁ।
ଏମନ୍ତ ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ।
ଆଜ୍ଞା।
ଯୋଉ କୂଳରେ ଜନ୍ମ ହୁଅନ୍ତି, କବି କହିଲେ ସେ କୂଳ ଆଗ ପବିତ୍ର।
ପବିତ୍ର ପବିତ୍ର।
ର ଜନନୀ କୃତାର୍ଥ, ଯୋଉ ମା ଜନ୍ମ ଦେଇଛି ଏଭଳି ବୈଷ୍ଣବକୁ, ସେ କୃତାର୍ଥ ହେଇଗଲା।
ହଁ। ବେଶ। ଆଜ୍ଞା। କୃତାର୍ଥ ହେଇଗଲା ଆଜ୍ଞା।
ଯୋଉ ମା ମାଟି, ସେ ମାଟି କୃତାର୍ଥ ହେଲା।
ବାବା।
ପିତରପି।
ହଁ।
କାହିଁକି?
ଆଜ୍ଞା।
ଉତ୍ତରପି ସ୍ୱର୍ଗେ କରତି ନୃତ୍ୟ। ଆମ ପଣ୍ଡା ମହୋଦୟ କହୁଥିଲେ, ଡକ୍ଟର ପଣ୍ଡା ମହୋଦୟ।
ଆଜ୍ଞା ଆଜ୍ଞା, ଆର୍ ଏନ୍ ପଣ୍ଡା।
25 21 ପୁରୁଷ ଜଣେ ବୈଷ୍ଣବ ପୁଅ ଜନ୍ମ ହେଲେ ତାର 21 ପୁରୁଷ ବୈକୁଣ୍ଠକୁ ପଳେଇ।
ବୈକୁଣ୍ଠ, ବୈକୁଣ୍ଠ।
ଯେସାଂ କୁଳେ ବୈଷ୍ଣବ ନାମ ଧେୟଂ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଉଛି ପ୍ରଥମ ଶ୍ଲୋକ।
ବାସ୍ ବାସ୍।
ଏଯାବତ କେହି ଏ ଶ୍ଲୋକ ବୋଲି ନଥିଲେ।
ନାଇଁ ନାଇଁ ନାଇଁ।
ଜଗନ୍ନାଥ କିଏ? ଜଗନ୍ନାଥକୁ କଣ କହିବା ଆମେ?
କଣ କହିବା ଆଜ୍ଞା?
ଜଗନ୍ନାଥ ଏକ।
ଏକ ଜଗନ୍ନାଥ।
ପ୍ରମାଣ।
ପ୍ରମାଣ।
ଆପଣ ମାନଙ୍କର ଜଗତ ଠାକୁର ଅଭିରାମ ପରମହଂସ କହିଲେ, ଜଗତେ ଗୁରୁ ବୋଲି ଯାଇ ଏକରୁ ଦୁଇ ଗୁରୁ ନାହିଁ।
ଧୀରେ।
ଜଗତରେ ଯଦି କିଏ ଗୁରୁ ପଦବାଚ୍ୟ, ସେ ଜଣେ।
ଜଣେ ଜଣେ।
ଗୁରୁ କଣ ଆମେ ନୁହଁ?
ଆଉ
ନା ଗୁରୁ କଣ ଆମ ମୈତ୍ରୀ ନୁହନ୍ତି?
କି କଥା?
ମୈତ୍ରଙ୍କର ଟିକେ ବଡ ଫୁଲମାଳ, ଆମର ଟିକେ ଫୁଲମାଳ କମିଯାଇଛି।
ଫୁଲ କମ ଫଳ ଦେଇଦେଲେ ଖୁସି ତ।
ଏକ ଗୁରୁ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ।
ଧୀରେ।
ଠାକୁର ଅଭିରାମ କହିଲେ, ବିଶ୍ୱରେ ଯଦି କିଏ ଗୁରୁ ଥାଏ, ସେ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ କାଳିଆ।
କାହିଁକି?
କାହିଁକି?
ଅଜ୍ଞାନେ ମୁଁ ଗୁରୁ କହିବେ ଭବସାଗର। ଭ୍ରମବଶତଃ, ଅଜ୍ଞାନ ବଶତଃ ଯଦି କିଏ କୋଉଦିନ ପାଟିରୁ ବାହାରି ପଡେ ମୁଁ ଗୁରୁ ବୋଲି, ତାର ଅଧପତନ ନିଶ୍ଚିତ
ବା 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 ବା।
ବା, ବା।
ହବ।
ନିଶ୍ଚିତ, ହଁ।
ଗୁରୁ କହିଲେ ଜଣେ।
ଜଣେ।
ତାହେଲେ ଜଗନ୍ନାଥ ଜଣେ କି?
ଜଣେ ଆଜ୍ଞା।
ନା ଆଜ୍ଞା।
ହଁ ନା।
ପଞ୍ଚସଖା ସାହିତ୍ୟକୁ ଯିବା।
ଚାଲୁନାହାନ୍ତି।
କହିଲେ ଆଗମ ଭାବ ଜାଣେ ଯଶବନ୍ତ, ଆଗମ ଭାବ ଜାଣେ ଯଶବନ୍ତ, 1100ଟା ଯନ୍ତ୍ର ଜାଣେ ଅନନ୍ତ, 1100ଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଆଉ ଭକତି ଭାବ ଜାଣେ ଜଗନ୍ନାଥ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ହରି ମହନ୍ତ, ପଞ୍ଚସଖାଏ ହରି ମହନ୍ତ। ପଞ୍ଚଦଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ଓଡ଼ିଶାରେ ପାଞ୍ଚଟା ବାବାଜୀ ସୃଷ୍ଟି ହେଲେ। ପଞ୍ଚସଖା ଯୁଗ ହେଇଗଲା, ପଞ୍ଚସଖା ସାହିତ୍ୟ ହେଲା।
ବାସ୍ ବାସ୍।
କିଏ ଆଜ୍ଞା?
ର ପାଟିକିନା।
ହଁ।
ଆଜିକାଲିକା ବାବାଜୀ ଜେଲ ଚାରି କାନ୍ଥ ଭିତରେ ସଢୁଛନ୍ତି।
ଆଜ୍ଞା। ପ୍ରଭୁ କରୁଣାମୟ ଠାକୁର।
ସେ ପଞ୍ଚସଖା, ଇଏ ପଞ୍ଚସଖା, ର ପାଟିକିନା।
ଆଜ୍ଞା।
ବାବାଜୀ କିଏ?
ବାବାଜୀ, ବାବାଜୀ ମୋ ଗୁରୁଦେବ ଆଜ୍ଞା।
ରା।
ଆଜ୍ଞା।
ପ୍ରେମାଚାର୍ଯ୍ୟ ବାବା, ମଧୁସୂଦନ ବାବା, ନୟାହାଟ, କାକଟପୁର, ପୁରୀ।
ଆହା। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟାଏ ପଦ ଲେଖିଲେ, ବାବାଜୀର ସଂଜ୍ଞା କଣ?
ଆଜ୍ଞା।
କହିଲେ କି ହେଲେ ହେବ ବାବାଜୀ?
ବାବାଜୀ, ବାବାଜୀ, ବାବାଜୀ।
ଇଏ କି ହେଲେ ହେବ ବାବାଜୀ? ବ୍ରହ୍ମରେ ନହିଲେ ରାଜି। କି ହେଲେ ବାବାଜୀ? ବ୍ରହ୍ମରେ ନହିଲେ ରାଜି। କି ହେଲେ ବାବାଜୀ? ମିଛେ ସିନା ଜଟା ଦାଢ଼ି ଚିତା ମାଳ ଗଳେ ସାଜି।
କି ହେ ଆଉ ନାହିଁ କି?
ଶେଷ।
ଇଏ ଜଟା ଦାଢି ଚିତା ମାଳି।
ଆଜ୍ଞା।
ଇଏ ବାବାଜୀ ଲକ୍ଷଣ କାହିଁକି?
ନାଇଁ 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 ନାଇଁ।
କାହିଁକି ଆଜ୍ଞା?
କହିଲେ ବାହ୍ୟାଡ଼ମ୍ବରେ ଥାଇ ନବାଗୀଶରେ ଥାଇ ଭେକ ନିଅ, ଭେକକୁ ବିକ୍ରି କରି ଚଳନା।
ନାଇଁ ନାଇଁ ନାଇଁ।
ତାହେଲେ ବାବାଜୀ, ବାବା ର ଜି ଯିଏ ଜୟ କରିଛି ସେ ବାବାଜୀ।
ବାବାଜୀ। ବାବା ଜି। ବାବାଜୀ।
ବା ଦିଟା ବା ରହିଲା ର ବାବା ଗୋଟାଏ ସୂର୍ଯ୍ୟାୟଣ, ଗୋଟାଏ ଚାନ୍ଦ୍ରାୟଣ।
ଯୋଡ଼େ ବାପା।
ଆଜ୍ଞା।
ଯିଏ ଜୟ କରିଛି ସେ ହଉଛି ବାବାଜୀ।
ବାବାଜୀ।
ନାମାଚାର୍ଯ୍ୟ ବାବା ବାୟା ବାବା କହିଲେ, ପବନକୁ ହାତ ମୁଠାରେ ଧନ ଧରିବୁ।
ଆଜ୍ଞା।
ଧୀରେ।
ପବନକୁ ଯଦି ହାତ ମୁଠାରେ ଆପଣ ରଖିପାରିବେ, ଅମାବାସ୍ୟା ରାତ୍ରିରେ ପୂର୍ଣ୍ଣିମା ଚନ୍ଦ୍ର ଦେଖିବେ।
ଆଜ୍ଞା, ତାହେଲେ ଆଜ୍ଞା ତ ବାବାଜୀ ସାର୍ କହୁଥିଲେ ପୂର୍ବରୁ ବାବାଜୀ, ତାହେଲେ ତ ଆଜ୍ଞା ସବରୀ ହେଇପାରିବ ସୋହଂ ହଂସ।
କଣ? ଆରେ ଅନ୍ଧ ଯୋଉ 18 ଓଲା ହାତୀ ଦେଖିବା ଯା କେଉଁଝର ଗଡ଼ରେ, ଆମ ପାଲା ବାଲା ସେଇଆ।
ଆଜ୍ଞା, କଣ ବାଲା ବାଲା ସେଇଆ?
ଯେ ହାତୀର ଗୋଡ଼କୁ ଧଇଲା, କହିଲା ସେ ଗୋଟେ ଗଛ, ଶାଳ ଗଛ ଭଳିଆ ହାତୀ ହେଇଛି, ଭୁଲ ନୁହଁ।
ହଁ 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 ହଁ, ନା,
ଯେ କାନରେ ହାତ ମାଇଲା, ସେ କହିଲା ଗୋଟେ କୁଲା ଭଳିଆ ହେଇଛି।
କୁଲା ଭଳି
କୁଲା ଭଳି, ହଁ,
ଯେ ଶରୀରରେ ହସ୍ତ ସ୍ପର୍ଶ କଲା, କହିଲା ଗୋଟେ ପାହାଡ଼ ଭଳିଆ ହାତୀ।
ପାହାଡ଼ ଭଳି ହାତୀ।
ଏ ଯେ ଥୋରକୁ ଧଇଲା, କହିଲା ବିରାଟ ଅଜଗର ସାପ ଭଳିଆ ହାତୀ। ସମସ୍ତଙ୍କ କଥା ଠିକ, କିନ୍ତୁ କେହି ହାତୀ ଦେଖି ନାହାନ୍ତି।
ଠିକ। ନାଇଁ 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 ନାଇଁ, କାହିଁକି ଆଜ୍ଞା?
କାହିଁ ଦେଖି ନାହାନ୍ତି? ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ସତ୍ୟନାରାୟଣ ଅନୁଷ୍ଠାନ ସତ୍ୟ କଣ?
କଣ ଆଜ୍ଞା?
ଗାଁ ତ କେତେ ପ୍ରକାର କହିଗଲେ।
ହଁ ହଁ,
ଅନୁଭବକୁ ସତ୍ୟ କହି ଅଭିରାମ
ଧୀରେ
ସତ୍ୟ ହଉଛି ଅନୁଭବ।
ଅନୁଭବ
ଅନୁଭବ।
ଆମର ତ ଅନୁଭବ କରିବାର ସାଧନା ନାହିଁ, ସାହସ ନାହିଁ।
ନା
ଆମେ ପାଲା ଗାଇଲୁ, ପଇସା ପାଇଲୁ, ଆମ ଘରକୁ ଗଲୁ।
ହଁ ହଁ,
ଘରକୁ ଗଲୁ।
ଯଦି ଯେତିକି ପାଲା ବାଲା ଏଇଠି ପାଲା ଗାଇଲେ, ଯଦି ପାଲା ଶୁଣିଥାନ୍ତେ, ଏ ରମା ବାବୁ ଆଉ ଆମ ସାର୍ଙ୍କୁ, ଆମେ ଧୀରେନ ସାର୍ଙ୍କୁ କହିଥାନ୍ତେ, ସବୁ ବର୍ଷ 5 ରାତି ଲେଖେ ହେଇଥାନ୍ତା।
ହଁ ଆଜ୍ଞା, ହେଇଥାନ୍ତା ଆଜ୍ଞା, ଠିକ କଥା ଆଜ୍ଞା।
ନା ସାର୍, ଆମର ଇଏ ଧୈର୍ଯ୍ୟ ନାହିଁ।
କଣ କରିବା, ଥଣ୍ଡା ହଉଛି ଘରକୁ।
ଆମେ ଅନୁଷ୍ଠାନ କରିବା ବାଲା ନୁହଁ, ଯିଏ ଅନୁଷ୍ଠାନ କରିଛି ସେ ମରିଯିବ ପଛେ ଯାଇପାରିବନି।
ଆଜ୍ଞା, ନାଇଁ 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 ନାଇଁ,
କାହିଁ ନବାବୁ ତ ପଳେଇଲେନି?
ହଁ ହଁ ଆଜ୍ଞା, ନା,
ନା ନା, ଆପଣମାନେ ଯେତିକି ବସିଛନ୍ତି ସମସ୍ତେ ଶୁଣନ୍ତିନି।
ହଁ, ଆଚ୍ଛା,
ବର୍ତ୍ତମାନ ସମାଜ ନଷ୍ଟ ହେଇଯାଇଛି।
କାହିଁକି ଆଜ୍ଞା?
ସିରିଏଲ ଦେଖିକିରି ମା ପିଲା ଜନ୍ମ କରିଛି।
ନା, ଠିକ କଥା ଆଜ୍ଞା।
ଯା ଯୋଉ ମା ସିରିଏଲ ଦେଖିକିରି ପିଲା ଜନ୍ମ କଲା, ତା ପିଲା ଦେଖିବ।
ହଁ
ଖାଲି ଦେଖିବ ସିଏ,
ରହ, ବଡ଼ ହେଲା, ମା କାନ୍ଦିଲା, ବାପା କାନ୍ଦିଲା, ପୁଅ ମୋ କଥା ଶୁଣୁନି, ଝିଅ ମୋ କଥା ଶୁଣୁନି।
ଆଜ୍ଞା, ନା,
କିନ୍ତୁ ତୁ ପରା ତାକୁ ଦେଖିକିରି ଜନ୍ମ ଦେଇଛ।
ହଁ ହଁ
ଯୋଉ ମା ଭଗବତ କଥା ଶୁଣି ପିଲା ଜନ୍ମ କରିଛି, ତା ପିଲା ଶୁଣିବ।
ଆଜ୍ଞା, ଶୁଣିବ
ଶୁଣିବ ନିଶ୍ଚିତ ନା।
ରାତି ପାଇଯାଉ ଜଣେ କହୁଛି, ଆପଣ ଉଠିଯିବେ।
କେବେ ନୁହଁ ଆଜ୍ଞା। ହଁ,
ଆପଣ କିଛି ଦେବେନି। କୁଶହୀନସ୍ତୁପ ସନ୍ଧ୍ୟା, ତିଳହୀନସ୍ତୁ ତର୍ପଣ, କର୍ମସ୍ୟ ଦକ୍ଷିଣା ନାସ୍ତି ତତ୍କର୍ମ ନିଷ୍ଫଳ ଭବେ।
ନାସ୍ତି ଏ
ଏଭଳି ବ୍ରାହ୍ମଣ ଅଛି, କୁଶ ନ ହେଲେ ସନ୍ଧ୍ୟା କରିବ,
କେବେ ନୁହଁ ଆଜ୍ଞା,
ନାଇଁ ନାଇଁ, କରିବାକୁ
ତିଳ ହେଲେ ତର୍ପଣ, ତିଳ ନଥାଇ ତର୍ପଣ କରିପାରିବ?
ନାଇଁ ଆଜ୍ଞା।
କର୍ମସ୍ୟ ଦକ୍ଷିଣା ନାସ୍ତି।
ଦକ୍ଷିଣ ରାତି
ଆପଣ ଭଗବତ କଥା ଶୁଣି ଯଦି କିଛି ଦକ୍ଷିଣା ନ ଦେଇ ପଳେଇ ଯାଆନ୍ତି, ତତ୍କର୍ମ ନିଷ୍ଫଳ ଭବେ।
ଆହା ଆଜ୍ଞା, ସବୁ ଦକ୍ଷିଣା ଦେବା ପାଇଁ ଆଜ୍ଞା ରେଡି।
ପାଲା ଶୁଣିବାରେ କିଛି ବି ଲାଭ ରହିବନି।
ମିଳିବ ନନା, ମିଳିବ ବ୍ୟସ୍ତ
ହଉ
ମୁଁ ସେ ବିଷୟରେ କହୁନି।
ନା।
କଥାଟା କୋଉଠି ଅଛି?
କଥା ଆଜ୍ଞା ଅଛି ସେଇ ପବନ ପାଖରେ ଆଜ୍ଞା।
ପବନ ପାଖରେ ଅଛି ନା?
ପବନକୁ ତ ତଳ ପଟେ ଯାଉଛି, ଉପର ପଟେ ଯାଉଛି
ରହିତା ରହିତା। ହେ ବାବାଜୀ,
ବାବା,
ଆଜ୍ଞା।
ପବନକୁ ହାତ ମୁଠାରେ ଧନ ଧରିବୁ ଯେବେ, ପବନ କେତେ?
ହେ କେତେ ଆଜ୍ଞା?
ଠାକୁର ଅଭିରାମ କହିଲେ,
ବାବା ବାବା
କଣ କହିଲେ
ଅହୋରାତ୍ରରେ ଗତି
ଧୀରେ।
ଗୋଟିଏ ଦିନ ଗୋଟିଏ ରାତିରେ
ହଁ ହଁ,
ଆଜ୍ଞା,
21,600 ଥର ଆପଣ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି।
ବାସ୍ ବାସ୍ ବାସ୍।
ଠିକ କଥା ଆଜ୍ଞା।
ଭାରତୀୟ ସମୟ ଅନୁସାରେ ଦିନ ରାତି 24 ଘଣ୍ଟା।
ଘଣ୍ଟା
ଘଣ୍ଟାକ କେତେ ମିନିଟ?
60 ମିନିଟ 60 ସେକେଣ୍ଡ।
ମିନିଟ କି କେତେ ସେକେଣ୍ଡ? 4 ସେକେଣ୍ଡରେ ଆପଣ ଥରେ ନିଶ୍ୱାସ ନିଅନ୍ତି।
ଭଲ କଥା ଆଜ୍ଞା।
ମିନିଟ କି 15 ଥର, ଘଣ୍ଟାକୁ 900 ଥର, 24 ଘଣ୍ଟାରେ 21,600 ଥର।
ବାବା, ହଁ
ଜି ଜି ଯିଏ ଦୟା କରିଛି।
ହଁ ଆଜ୍ଞା,
ଆମେ କହୁଥିଲେ ନା, ନାକ କାନ ହରଣ ଫେଡ଼ାଣ ଗୁଣ ନାମ ରବି ବାବୁ କହୁଥିଲେ, ପଳେଇଗଲେଣି।
ଆଜ୍ଞା? ଆଜ୍ଞା
ଖାଲି ଫେଡ଼ାଣ କରୁଛନ୍ତି ଆଉ।
କହିଲେ କହିଲି ଏ ଗୁଣ ଏବେ ସୁମରିଣତି ଗୁଣ ଏବେ ସୁମରିଣତି, ଗୁଣି ଗଣକୁ ତୁମେ ନିକରକୁ ଜହରିବୁ।
ଧୀରେ।
ପାଠ ପରା ଚାରି
ଆଜ୍ଞା,
ଚାରି ପାଠ
ହର ଗୁଣ ଫେଡ଼େ ମିଶା, ଆଉ ସବୁ ପାଠ
ଫସଲ ଫସା।
ବଢିଆ କଥା
ର ରମା ବାବୁ ଟିକେ ବସୁନା।
ଆଜ୍ଞା।
ତମ ଆମକୁ ଏ ଦଣ୍ଡ ଦେଲ, ପୁଣି ତମେ ଉଠୁଛ କୁଆଡେ?
ନା ନା
ଆଜ୍ଞା ଆଜ୍ଞା, ବିଦ୍ୟା ପାଠ ହଉଛି ଚାରି।
ଚାରି।
ସେ ନନା ସବୁ ଆମରି ବ୍ୟବସ୍ଥାରେ ପରା।
ହଁ।
ର କହିଲେ ହର ଗୁଣୁ ଫେରେ ନିଶା, ଆଉ ସବୁ ପାଠ ଫସର ଫସା, ଆଉ ସବୁ ପାଠ ଫସର ଫସା।
ହଁ, କୋଳ ପଛା ପିଲା ଯାହା ଦବା କଥା।
ହରଣ କଣ?
କଣ ନାଇଁ
ଆଖି।
ଆଖି ଆଖି।
ଯେ ଦର୍ଶନେନ୍ଦ୍ରିୟକୁ ଆୟତ୍ତାଧୀନ କରିଛି ସେ ହରଣ ଶିଖିଛି।
ଆଜ୍ଞା।
ହରଣ।
ଶିଖିଛି। ହଁ, ଫେଡ଼ାଣ।
ଫେଡ଼ାଣ ପାଟି।
ପାଟି ଶୁଣୁ ବା, ପାଟି ଖାଲି।
ଯେ ରସନା ଜିତି ଜଗତ ର ଗୁଣାନ ଗୁଣାନ କାନ।
ଜଗତ ଜିତ।
କାନ।
ଯେ ଭଗବତ କଥା ଶୁଣି ତାକୁ ମନନ କଲା, ଗୁଣନ କଲା।
ଆହା।
ଆମେ ଚେୟାରରେ ବସିଛୁ, ସଂସ୍କୃତି ଭବନରେ ହେଇଛି ଏ ମହୋତ୍ସବ, ସୁନ୍ଦର ଚେୟାର ପଡ଼ିଛି, ଖାଦ୍ୟପେୟ ସୁନ୍ଦର ଭାବରେ ହେଇଛି, ସବୁ ସୁବ୍ୟବସ୍ଥା କରାହେଇଛି।
ହଁ ବାବା। ହଁ ହଁ ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟ, ଆମେ ପାଲା ଶୁଣିକିରି ଉଠିଲା ବେଳେ ଆମ ପଛପଟେ ଆମେ ହାତ ମାରିଦଉ।
ହାତ ମାରିଦଉ।
ହଁ, ଝାଡ଼ି ଦବୁ। ହଁ,
ଇଏ ରାତି ସାରା ଯାଉ ପାଲା ଶୁଣିଲୁ, ଏଇଠି ଆମେ ଝାଡ଼ି ଦେଇକିରି ସେ କଥା
ଝାଡ଼ିକିରି ପଳେଇଲୁ।
ଆମେ ସାଙ୍ଗରେ ନବୁନି।
ନବୁ ନାହିଁ।
କାନ ହେଲା ଗୁଣ, ମିଶାଣ ନାସା, ନାକ ହେଲା ମିଶାଣ।
ଆଜ୍ଞା। ମିଶାଣ। ନାକ ହେଲା ମିଶାଣ। ହେଲେ ବାପୁଲୁ କାହିଁକି ଆଜ୍ଞା?
କାହିଁକି? ଆପଣଙ୍କ ଚାରି ଜାତି ଗୁଣକର୍ମ ବିଭାଗ ସହ ଚତୁର୍ବର୍ଣ୍ଣମୟ ସୃଷ୍ଟ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ। ବାପା। ଆହା। ହଁ। ଆଜ୍ଞା।
ଶୂଦ୍ର।
ସାର୍, କାନ ହେଲା ଶୂଦ୍ର।
ଶୂଦ୍ର।
ଆପଣ ଡାକିଲେ ଦାସ ବାବୁ, କାନ ଶୁଣିଲା, କହିଲା ଆଜ୍ଞା ସେବାକାରୀ ଲୋକ।
ଆଜ୍ଞା। ହଁ,
ର ଆଖି, ଆଖି ଆଖି ହେଲା ବୈଶ୍ୟ, କୃଷି, ଗୋରକ୍ଷ, ବାଣିଜ୍ୟ, ବୈଶ୍ୟ କର୍ମ ସ୍ୱଭାବ ଯେଉଁ ଶ୍ରୀମଦ ଭଗବତ ଗୀତା।
ଆଖି। ଆଜ୍ଞା।
ଆରେ ଇଏ ଗାୟକ ସଂଘକୁ ଆଉ ଏଇଭଳିଆ ଗାୟକ ହେଲେ ଯାଇ ହବ।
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 ଇଏ ସପ୍ତସ୍ୱରୀ ବଜେଇବେ, ଇଏ କଣ ପାଲା କରିବେ?
ଆଜ୍ଞା।
ର ର ପାଟି କରନା ସାରା।
ସମସ୍ତଙ୍କୁ ହାଣିକିରି କୁହ। ହଁ, ଛାଡ଼ିବାନି ଆମେ।
ଆରେ
ଶେଷକୁ ଅଛନ୍ତି ଆଜ୍ଞା, ହାଣିକିରି ସମସ୍ତଙ୍କୁ କୁହ।
ମୁଁ ତାକୁ କହୁଛି, ମୋ
ପାଲା କରୁଛୁ।
ନା
ଭାଇମାନଙ୍କୁ କହୁଛି ନା ମୋ ମୈତ୍ରଙ୍କୁ କହୁଛି?
ଆଉ
ନା।
ନା, ସେ ତ ସମସ୍ତେ ସାନ ହେବେ।
ଆଉ
ଆଉ ଦି ଜଣ ଆମର ବୈରାଗୀ ଭାଇ ମୈତ୍ରେୟ, ଏ ତ ମୈତ୍ରଙ୍କ କଥା ଯାହା କହିଲେ ଚଳିବ।
ହଁ ହଁ।
ଏଠି ଗୋଟେ ଥାଳି ଥୁଆ ହେଇଛି। ମୁଁ କହିଲି ଆରେ ରମା ବାବୁ ଯଦି ତମକୁ ଗୁରୁ ବୋଲି ଥାଳି ଦେଲେ, ମୁଁ କଣ ତାଙ୍କ ଛାତ୍ର କି?
ଆଜ୍ଞା।
ନାଇଁ ନାଇଁ, ସେ ଥାଳିଟା ନିଅନ୍ତୁ,
ମୁଁ ପରା ମୈତ୍ର, ମୋର ଗୋଟେ ଥାଳି ଦରକାର।
ଆଜ୍ଞା, ଆସିବ ବ୍ୟସ୍ତ।
ଯଦି ତାଙ୍କୁ ଥାଳି ଦେଇଛ ମୈତ୍ରକୁ, ତାହେଲେ ମୋ ପାଇଁ ଥାଳିଟା ଆଣିଥାଅ, ବ୍ରାହ୍ମଣ ଛାଡ଼ିବନି।
ହଁ। ନା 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 ନା।
ନହେଲେ ଢାଳ ଦିଅ।
ତମେ ସେମିତି କଣ ହଉଛି?
ଆଉ
ର ର ଆଖି ହେଲା ବୈଶ୍ୟ, କ୍ଷତ୍ରିୟ ପାଟି ପାଟି ପଛା ଘୁଞ୍ଚା ନାହିଁ।
ବୈଶ୍ୟ, କ୍ଷତ୍ରିୟ, ପାଟି।
ଆପଣ କହିଲେ ମୁଁ ଛାଡ଼ିଦେବିନି କି ମୁଁ କହିଲେ ଆପଣ ଛାଡ଼ିବେନି?
ନା।
ଏ କ୍ଷତ୍ରିୟ ସାର୍, ନାସା ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣ।
ବ୍ରାହ୍ମଣ।
କାହିଁକି?
କାହିଁକି?
କାହିଁକି ଆଜ୍ଞା?
ବ୍ରାହ୍ମଣ ହେଲା କୃପଣ।
କୃପଣ କହୁଛ?
ଆପଣ କହନ୍ତିନି ବ୍ରାହ୍ମଣ କୃପଣିଆ ଲୋକ?
ହଁ ହଁ, ହଡ଼ା ମଲେ ଖାଇବେ ଆଜ୍ଞା।
ସେଇ ରା ଇଏ 12 ନବ, 10 ଛାଡ଼ିବ, 2 ବାଲାନ୍ସ ରଖିବ।
ବାଲାନ୍ସ ଦୁଇ।
ଭାଗବତ କଣ କହିଲେ?
କଣ କହିଲେ?
ବ୍ରାହ୍ମଣ ପହନ ରାଜ ବଳେ ମୁଁ ଏ ସଂସାର ଜନମେ।
ଧୀରେ।
ଆପଣ ଏ ଯେତେ ଜଣ ଗାୟକଙ୍କୁ ଖାଇବାକୁ ଦେଲେ ଜଣେ ବ୍ୟକ୍ତି ବିଶେଷ,
ଆଜ୍ଞା। ହଉ। ଆହା।
ଆଜ୍ଞା।
ଥରେ ବ୍ରାହ୍ମଣକୁ ଦେଲେ, ବ୍ରାହ୍ମଣ ମୁଖେ ଯାହା ଭକ୍ଷେ ମୁହିଁ ଭକ୍ଷଇ ତା ପ୍ରତ୍ୟକ୍ଷେ।
ଆଚ୍ଛା।
ଭଗବାନଙ୍କୁ ଯୋଡ଼ିଲା, ହାତ ଯୋଡ଼ି ଦେଲେ କୃଷ୍ଣଙ୍କର ପାଦ ତଳେ ଠିଆ ହେଲେ ଅର୍ଜୁନ। କହିଲେ ପ୍ରଭୁ, ୟା ପରେ ଆସିବ କଳିଯୁଗ, ଆପଣ କେଉଁ ରୂପରେ ହେବେ?
ପ୍ରଭୁ।
କହିଲେ ଆରେ ସଖା, ମୁଁ ଆଉ ଏ ସ୍ୱରୂପ ହେବିନି।
ହଁ ହଁ। ଆଜ୍ଞା। ନା।
କଳିଯୁଗରେ ମୋ ରୂପକୁ ବିଭିନ୍ନ ସ୍ଥାନରେ ମୁଁ ଥୋଇବି।
କଣ କେମିତି
ଗୋରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ,
ଗଗନ ପବନ ପୃଥିବୀ,
ଗଗନ ପବନ ପୃଥିବୀ, ଏ ଜଳ ବୈଷ୍ଣବ ହୁତାସନ ବିଷ୍ଣୁ ପୂଜିବ ଏତେ ସ୍ଥାନ।
ଧୀରେ।
ଭଗବାନ ଗୋ ବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ
ହଁ।
ଗୋବିନ୍ଦାୟ ନମୋ ନମଃ।
ନମଃ। ତାହେଲେ ଆସନ୍ତୁ, ଇଏ 21,600 ଥର ନିଶ୍ୱାସ ପ୍ରଶ୍ୱାସକୁ ଯେ ଆୟତ୍ତାଧୀନ କରିଛି ସେଇ ହଉଛି ବାବାଜୀ।
ଆଜ୍ଞା। ବାବା।
ଆଜ୍ଞା।
ହଁ, ଚାଲନ୍ତୁ ଆଜ୍ଞା।
ତାହେଲେ ଆସନ୍ତୁ, ଜଗନ୍ନାଥ ଏକ କି?
ଏକ।
ଯୋଉ ପଞ୍ଚ ସଖା କହିଲେ, ଅଚ୍ୟୁତଙ୍କୁ ପଚରାଗଲା, କହିଲେ ଯୁଗ ଯୁଗାନ୍ତେ ପ୍ରଭୁଙ୍କ ସଙ୍ଗରେ
ଆଜ୍ଞା। ଯୁଗ ଯୁଗାନ୍ତେ ପ୍ରଭୁଙ୍କ ସଙ୍ଗରେ
ଭକତ ଜନମ ଆନନ୍ଦ ଭରେ,
ଭକତ ଜନମ ଆନନ୍ଦ ଭରେ,
ଆମ୍ଭେ ପଞ୍ଚ ସଖା ଜନମ ହେଲୁ,
ଆମ୍ଭେ ପଞ୍ଚ ସଖା ଜନମ ହେଲୁ, ଦିନଟି ନେଲୁ, ଶ୍ରୀକୃଷ୍ଣ ଲୀଳାରେ ଦିନଟି ନେଲୁ।
ଶ୍ରୀକୃଷ୍ଣ ଲୀଳାରେ କହିଲେ ହୟ ଅଚ୍ୟୁତ, ତମେ କହିଲେ ଯେତେ ଯୁଗରେ ଯେତେବେଳେ ଭଗବାନ ଆସିଛନ୍ତି ଆମେ ସେତେବେଳେ ଆସିଛୁ
ହଁ।
ଆସିଛୁ।
ନା? ଆପଣ କଣ ସତ୍ୟ ଯୁଗରେ ଆସିଥିଲେ?
ହଁ।
ଯୁଗ ପରା ଚାରିଟା।
ବାବା।
କବି ସମ୍ରାଟ ଭଞ୍ଜ, ସୁଭଦ୍ରା ପରିଣୟ।
ଅଛନ୍ତି।
ସାମ୍ବ।
କହିଲେ ସତ୍ୟ ତ୍ରେତୟା ଦ୍ୱାପର ଆଦି କଳି ଚାରି ଯୁଗେ ଏକ ହୋଇଛି,
କିରେ କିରେ କିରେ
ଚାରି ଯୁଗେ ଏକ ହୋଇଛି, ଚାରି ଯୁଗେ ଏକ ହୋଇଛି।
ଇଏ ସ୍ୱାହାରୁକା ପୁରେ ଭୁଜଙ୍ଗ ଭୁବନେ,
ଆହୁତ ପୁରେ ଭୁଜଙ୍ଗ ଭୁବନେ, ଅବନହିଛି।
କେଉଁଠାରେ ସୁନ୍ଦରୀ
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, କରଇ ପତିକି।
ଶିକାର
ସୁନ୍ଦରୀ ସୁନ୍ଦରୀ,
ଅପ୍ରକଟ ନ ହୁଏ କଥା ବିବାହ,
ପ୍ରକଟ ନ ହୁଏ କଥା ବିବାହ,
ଅପ୍ରକଟ ନ ହୁଏ କଥା ବିବାହ,
ପ୍ରକଟ ନ ହୁଏ କଥା ବିବାହ।
ହରି।
ଧୀରେ।
ଆମର ପୁରା ଚାରିଟା ଯୁଗ ଅଛି। ଭଞ୍ଜ କହିଲେ
ଆଜ୍ଞା।
ଆଜ୍ଞା।
ତମେ ଅଚ୍ୟୁତ ଚାରି ଯୁଗରେ ଅଛ? କହିଲେ ହଁ ଆଜ୍ଞା ମୁଁ ଅଛି।
ହଁ ଆଜ୍ଞା।
କହିଲେ ରାମ ତାଙ୍କ ଛାତ୍ରକୁ କହିଲେ, କହିଲେ ଆରେ ଯେତେବେଳେ ଭଗବାନ ଆସନ୍ତି ମୁଁ ଆସନ୍ତି ରେ।
କଣ ନା?
ଭଲ ଭଲ ଭଲ।
କହିଲେ ସତ୍ୟ ଯୁଗେ ନାମ ମୋ କୃପା ଜଳ,
ସତ୍ୟ ଯୁଗେ ନାମ ମୋ କୃପା ଜଳ,
ଇଏ ତ୍ରେତୟାରେ ମୋର ନାମ ନଳ,
ତ୍ରେତୟାରେ ମୋର ନାମ ନଳ,
ଏ ଦ୍ୱାପରେ ମୋର ନାମ ସୁଦାମ,
ଦ୍ୱାପରେ ମୋର ନାମ ସୁଦାମା।
ଇଏ କଳିରେ ଅଚ୍ୟୁତ ଭକତ ନାମ। ମୁଁ ସତ୍ୟ ଯୁଗରେ କୃପା ଜଳ, ତ୍ରେତୟାରେ ନଳ,
ଆଜ୍ଞା।
ନଳ।
ନଳ।
ଦ୍ୱାପରରେ ମୁଁ ସୁଦାମ, ମାନେ ସୁଦାମା ବ୍ରାହ୍ମଣ ନୁହଁ,
ନା।
ସଖା ସୁଦାମ ଗୋପପୁରରେ।
ସଖା ସୁଦା ଗୋପପୁରରେ।
ଇଏ ଯୋଉ ସୁଦାମ ଦଳି
ସୁଦାମ।
ବାବା।
ବଳି
ଧୀରେ।
ଇଏ ସୁଦାମା ନୁହଁ, ଗୋପପୁର ସୁଦାମ।
ନା। ହଁ ହଁ, ସୁଦାମା।
ହୟ ଅଚ୍ୟୁତା, ତମେ ଯଦି ଚାରି ଯୁଗରେ ଆସିଲ ଅନନ୍ତ,
ଅନନ୍ତ।
ସତ୍ୟ ଯୁଗେ ନାମ ସ୍ୱୟଂଭୂ ଜାଣ,
ସତ୍ୟ ଯୁଗେ ନାମ ସ୍ୱୟଂଭୂ ଜାଣ,
ତ୍ରେତୟାରେ ମୋର ନାମ ସୁସେଣ,
ତ୍ରେତୟାରେ ମୋର ନାମ ସୁସେଣ,
ଦ୍ୱାପରେ ଶ୍ରୀବତ୍ସ ଗୋପରେ ଜାତ,
ଦ୍ୱାପରେ ଶ୍ରୀବତ୍ସ ଗୋପରେ ଜାତ,
କଳି ଯୁଗେ ନାମ ଶିଶୁ ଅନନ୍ତ।
କଳି ଯୁଗେ ନାମ ଶିଶୁ ଅନନ୍ତ।
ହେଲେ ମୁଁ ବି ଚାରି ଯୁଗରେ ଅଛି।
ଅଛି।
ହୟ ଅଚ୍ୟୁତ ତମେ ଅଛ, ଅନନ୍ତ ତମେ ଅଛ, ମୂର୍ଦ୍ଧନୀ ପ୍ରତିଭା
ଆଜ୍ଞା।
କିଏ
ବାବା ବାବା।
ଯଶବନ୍ତ ଦାସବନ୍ତ ତମେ ଅଛ?
କଣ କହିଲେ?
କହିଲେ ହଁ।
ଅଛି ଅଛି ଅଛି।
କହିଲେ ସତ୍ୟ ଯୁଗେ ମୁହିଁ ଗାର୍ଗବ ଋଷି,
ସତ୍ୟ ଯୁଗେ ମୁହିଁ ଗାର୍ଗବ ଋଷି,
ତ୍ରେତୟା ଜାମ୍ବବ ନାମ ପ୍ରକାଶୀ,
ତ୍ରେତୟା ଜାମ୍ବବ ନାମ ପ୍ରକାଶୀ,
ଦ୍ୱାପରେ ସୁବାହୁ ଅଟେ ମୁଖ୍ୟାତି,
ଦ୍ୱାପରେ ସୁବାହୁ ଅଟେ ମୁଖ୍ୟାତି,
ଯଶବନ୍ତ ନାମ ମୋହର ସ୍ଥିତି।
ଯଶବନ୍ତ ନାମ ମୋହର ସ୍ଥିତି।
ହେଲେ ମୁଁ ବି ଚାରି ଯୁଗରେ ଅଛି।
ଅଛି।
ହୟ ବାବୁ, ତମେ ପଞ୍ଚସଖାରୁ ତିନି ଜଣ ଗଲାଣି, ଆଉ ଦି ଜଣ ଅଛ।
ଅଛ।
ବଳରାମ ଦାସ ତତ୍ତ୍ୱବିତି ବୟବୃଦ୍ଧ ବଳରାମ ଦାସ,
ବାବା
କହିଲି।
ଯେ ସମାଜ ସଂସ୍କାରକ, ଯେ ସ୍ୱୟଂ ସିଦ୍ଧ ଭଞ୍ଜ ଲେଖିଲେନି,
ଆଜ୍ଞା। ହଁ,
କଣ ଲେଖିଲେ?
କହିଲେ ବାଲ୍ମୀକି ବ୍ୟାସ କବି ଦହିରେ ମହାକାବ୍ୟ କିଏ ପୁରାଣ କରେ, ମହାନାଟକ ମତ ସୁନରେ ହେଲା ରଚିତ ଯେ, ବିହିଲେ କାବ୍ୟ ସେ କାଳିଦାସ ଚମ୍ପୁ ରଚନା ଭଜନ ରସ, ସ୍ୱୟଂ ସିଦ୍ଧ ଏ ଗୀତା ପ୍ରକାଶ ଛାଡ଼ିଲି ଚିନ୍ତା ଯେ। ବାଡ଼ିଆ କେଦାର ଆମେ ସମସ୍ତେ କହୁଛେ ରାମ ତାରକ ମନ୍ତ୍ର ପ୍ରସାଦେ ମୋହର କବିପଣ ଉଦୟ।
ଏ ପାହାଡ଼ିରୁ ଗଡୁଛି ଆଉ। ହଁ,
ନା, ଯିଏ ଅଧ୍ୟୟନ କରିନି, ଶାସ୍ତ୍ର ପଢି ନାହିଁ, କବିତ୍ୱ ଆସିବ?
ନା ନା, ହଁ, ନା ନା,
କହିଲେ ଯାବତ ମୋ ବୈଦେଶ ବିଳାସ ଛାନ୍ଦ ଲେଖିବା ପୂର୍ବରୁ ବାଲ୍ମୀକି,
ଆଜ୍ଞା।
ବ୍ୟାସ
ବ୍ୟାସ, ହନୁମାନ, କାଳିଦାସ, ଭୋଜ, ସ୍ୱୟଂ ସିଦ୍ଧା, ଜଗମୋହନ ରାମାୟଣ, ବଳରାମ ଦାସ,
ଆଜ୍ଞା। ବାବା, ହଁ ହଁ,
ଏତେ ଶାସ୍ତ୍ର।
ହଁ,
ଏମାନଙ୍କ ଶାସ୍ତ୍ର ପଢି ସାରିଲା ପରେ ବିଭାବରୀରେ ଜ୍ୟୋତିରିଙ୍ଗଣ ଗଣ ଜ୍ୟୋତିକି ଦେଖାନ୍ତି ପୁଣ,
ଆଜ୍ଞା।
ଗଣଜ୍ୟୋତିକି ଦେଖନ୍ତି ପୁଣ, ଗଣଜ୍ୟୋତିକି ଦେଖନ୍ତି ପୁଣ।
ସୁଜନେ ସାବଧାନରେ ଶୁଣ ଛାନ୍ଦର ଚଇତେ। ହେଲେ ଜ୍ୟୋତିଷ୍କା ଗଣ ଚାଲିଗଲା ପରେ ରିଙ୍ଗଳା ପୋକ ଯେମିତି ଜ୍ୟୋତି ଦେଖାଏ, ମୋ ଛାନ୍ଦ ତଦ୍ବତ୍।
ହଁ, ବାସ୍ ବାସ୍ ବାସ୍।
ଦେଖନ୍ତୁ, ସେଇ କବି ସମ୍ରାଟ ଭଞ୍ଜ ର ନା ବଳରାମ ଦାସ,
ଆଜ୍ଞା। ବାବା,
ହଁ,
ଯିଏ ସ୍ୱୟଂ ସିଦ୍ଧ ବଳରାମ ଦାସ,
ଆଜ୍ଞା।
ଆଜ୍ଞା।
ସେ କହିଲେ କିଏ?
କିଏ?
କହିଲେ ସତ୍ୟ ଯୁଗେ ନା ସଖା ନାରଦ ଋଷି,
ସତ୍ୟ ଯୁଗେ ନାମ ନାରଦ ଋଷି,
ତ୍ରେତୟାରେ ନୀଳ ନାମ ପ୍ରକାଶୀ,
ତ୍ରେତୟାରେ ନୀଳ ନାମ ପ୍ରକାଶୀ,
ଦାମ ଗୋପାଳ ଦ୍ୱାପର ଯୁଗରେ,
ରାମ ଗୋପାଳ ଦ୍ୱାପର ଯୁଗରେ,
ବଳରାମ ଦାସ ହେଲି କଳିରେ।
ବଳରାମ ଦାସ ହେଲି କଳିରେ।
ମୁଁ ସତ୍ୟ ଯୁଗରେ ନାରଦ,
ଆଜ୍ଞା।
ନାରଦ ନାରଦ।
ତ୍ରେତୟାରେ ନୀଳ ନୀଳ,
ତ୍ରେତୟାରେ
ଏ
ଦ୍ୱାପରରେ ଦାମ ଗୋପାଳ,
ରାମ ଗୋପାଳ ଶୁଣୁଥା ବାପା।
କଳି ଯୁଗରେ ବଳରାମ ଦାସ। ବୈରାଗୀ ଭାଇ ଆମର ବୁଢା ହେଲେଣି, କହିଲେ ରାଧା ବକ୍ଷଜ କୁଚ ଉପରେ ନଖକୁ ଥୋଇ ଦେଇଛନ୍ତି କୃଷ୍ଣ। ଆରେ ଭାଇ, ରାଧା କିଏ କଣ ଚିହ୍ନିଲାଣ?
ନା, ରାଧା କି?
ରାଧା କିଏ? ଏ ଭିତରେ ପଦେ କହିବି, ଆମ ସାର୍ ପଚାରୁଥିଲେ।
ହଁ ହଁ, ଆଜ୍ଞା।
ର ମୁଁ ଖାଲି ଜଗନ୍ନାଥ ଦାସଙ୍କ କଥା ସରିଯାଉ।
ଆଚ୍ଛା
ଜଗନ୍ନାଥ ଦାସ ତମେ କଣ ଥିଲ?
ଥିଲ।
କହିଲେ ମାର୍କଣ୍ଡ ଋଷି ପୁଣି ହନୁମାନ,
ମାର୍କଣ୍ଡ ଋଷି ପୁଣି ହନୁମାନ,
ସୁବଳ ସଖାଟି ଦ୍ୱାପରେ
ସୁବଳ ସଖାଟି ଦ୍ୱାପରେ ଜଣ,
ଜଗନ୍ନାଥ ଦାସ କଳିରେ ହେଲେ,
ଜଗନ୍ନାଥ ନାମ କଳିରେ ହେଲେ,
ପଞ୍ଚସଖା ନାମ ପ୍ରକାଶ କଲେ।
ଆରେ ପଞ୍ଚସଖା ନାମ ପ୍ରକାଶ କଲେ। ବାବାରେ, ହଁ,
ମୁଁ ସତ୍ୟ ଯୁଗରେ ମାର୍କଣ୍ଡେୟ, ଘୁଞ୍ଚିଗଲା ପ୍ରଳୟ ବଞ୍ଚିଲେ ମାର୍କଣ୍ଡେୟ,
ଆଜ୍ଞା ଆଜ୍ଞା, ମାର୍କଣ୍ଡେୟ।
ଉଦ୍ଧାରି ଅଛ ନୁହଁ ଦୁଇ ସେ ବ୍ରଜ ସ୍ଥାୟୀ। ଯଦୁମଣି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ, ବଢିଆ ହେଇଛି ପଦଟା।
ଆହା, ହଁ,
ମୁଁ ସତ୍ୟ ଯୁଗରେ ମାର୍କଣ୍ଡେୟ, ତ୍ରେତୟାର ହନୁମାନ। ହନୁମାନ
ବଜରଙ୍ଗୀ
ମନୋଜବ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜ ବାନରୟୁଥ ମୁଖ୍ୟଂ ଶ୍ରୀରାମ ଦୂତಂ ଶରଣ ପ୍ରପଦ୍ୟେ।
ଆହା,
ପ୍ରପତ୍ତେ। ଜୟ ଶ୍ରୀରାମ।
ଆଚ୍ଛା, ଦ୍ୱାପର
ଦ୍ୱାପର।
ଯୁଗରେ ମୁଁ ସୁବଳ ସଖା, କଳି ଯୁଗରେ ଜଗନ୍ନାଥ।
ଆଜ୍ଞା।
ପଞ୍ଚସଖା ସାହିତ୍ୟକୁ ଆସିଲେ ଜଗନ୍ନାଥ ଜଣେ କି ଦି ଜଣ?
ଆଜ୍ଞା ଆଜ୍ଞା।
ଦେଖିବା।
ଅଚ୍ୟୁତ କହିଲେ ଜଗତ ନାମରେ ରାଧା ନାଥ ନାମେ ଜଗନ୍ନାଥ ନାମେ।
ହଁ ହଁ ହଁ,
ଜଗତ ଶବ୍ଦର ଅର୍ଥ ହଉଛି ରାଧା,
ରାଧା ରାଧା
ନାଥ କହିଲେ ହରି।
ହରି।
ହରି ହରି।
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଅପ୍ରାକୃତ ପ୍ରେମ ଜୟ ରାଧା।
ଅପ୍ରକୃତ ପ୍ରେମ
ଇଏ ଅବ୍ୟକ୍ତ ଲୀଳାକୁ କୀର୍ତ୍ତିଦା କନ୍ୟା,
ହଁ,
ବୃଷଭାନୁ ଝିଅ
ସେଇ ତ ଆଜ୍ଞା।
ନା ନା ଗଲେ ଧନେ ନା ପ୍ରକ୍ରିୟା କ୍ରିୟା ରଡ଼ିତ ଲୁଣ୍ଠିତ
ନା। ହଁ, ଲୁଣ୍ଠିତ
ଇଏ ଚତୁର୍ଥ ମାର୍ଥ ରାଧା ସୂର୍ଯ୍ୟଭାସ ଚନ୍ଦ୍ରଭାସ।
ଧୀରେ।
ରାଧାତନ୍ତ୍ର
ଆଜ୍ଞା।
ଧୀରେ କାହିଁକି?
ର ଗୋଟିଏ ଲୁଣ୍ଠିତ ବର୍ଣ୍ଣ ଆଉ ନାଇଁ, ସେ ମଧୁବାବୁଙ୍କର ସଚିତ୍ର ବର୍ଣ୍ଣବୋଧ।
ହଁ, ବର୍ଣ୍ଣ ନା। ନାହିଁ ଆଜ୍ଞା।
ସାଇକେଲ ଚାଲେ, ମୋଟର ଚାଲେ, ର ଜିହ୍ବା ତାଳୁକା ଚାରିଥର ସଂଘର୍ଷ ହେଲେ ର ବର୍ଣ୍ଣ ଉଚ୍ଚାରଣ ହୁଏ ବୈୟାକରଣ ମାନଙ୍କ ଭାଷାରେ।
ସର ସର ଘର ଘର ଆଜ୍ଞା। ହେଲେ ର।
ର ଯଦି ଚାରି, ରାଧା ର ଯୁକ୍ତ ଅଧା ସମାନ ରାଧା।
ଆଜ୍ଞା। ରାଧା।
ଚାରିର ଅଧା ହେଲା ଦୁଇ।
ଦୁଇ।
ସୂର୍ଯ୍ୟଭାସ ଚନ୍ଦ୍ରଭାସ
ଆସୁ।
ଯାଭି ପାଖରେ ସୂର୍ଯ୍ୟଙ୍କ ଭଳି ଦାହିକା ଶକ୍ତି, ଚନ୍ଦ୍ରଙ୍କ ଭଳି ଆହ୍ଲାଦିତ ଶକ୍ତି ଅଛି ଏବଂ ଭୂତା ସେଇ ହେଉଛନ୍ତି ରାଧା।
ଆହା। ଅଛି। ରାଧା।
ରାଧା କହିଲେ ଆପଣ ରାଧା, ମୁଁ ରାଧା, ଏ ଜଗତ ରାଧା।
ବେଶ।
ତୁଇ ଜଗତ ମୁହିନାଥ, ଏଣୁ ମୋ ନାମ
ନାମ ଜଗନ୍ନାଥ, ଏଣୁ ନାମ ଜଗନ୍ନାଥ, ନାମ ଜଗନ୍ନାଥ।
ହୁଏତ ନିମାର୍କ ପାଖରୁ ରାଧା କଥା ଆମ ସାହିତ୍ୟକୁ ଆସିଛି।
ହଁ। ଆହା।
ରାଧା ବ୍ୟକ୍ତି ବିଶେଷ ନୁହଁ।
ନାହିଁ।
ସେତେବେଳେ ରାଧା ଗୋଟାଏ ଭାବ ଆରମ୍ଭ ହେଇଛି, ଆରାଧନା ଶବ୍ଦରୁ ରାଧା ଭାବ ସୃଷ୍ଟି ହେଇଛି।
ଆହା।
ତାହେଲେ ୟା ଯଦି ସତ୍ୟ, ତାହେଲେ ଜଗନ୍ନାଥ କଣ ଦୁଇ?
ସତ୍ୟ। ନା, ଜଗନ୍ନାଥ ଏକ।
ଗୋଟିଏ ଜଗତ, ଗୋଟିଏ ନାଥ
ଆଜ୍ଞା।
ନା ଆଜ୍ଞା?
ନା।
କଣ ନା?
କେହି କେହି କହନ୍ତି ଜଗନ୍ନାଥ ତିନି।
ହଁ। ତିନି ଶୁଣୁ।
ସେ କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନି ମୂର୍ତ୍ତି
କିଏ? ହଁ, ଶୁଣ। ଦୁଇ। ଆଜ୍ଞା, ତିନି।
ହଁ, ଠିକ ଅଛି।
ହୁଏତ ଜଗନ୍ନାଥ ନା ଆଜ୍ଞା? ଜଗନ୍ନାଥ କେହି କେହି କହନ୍ତି ଚାରି। ଜଗନ୍ନାଥ ଚରିତାମୃତ କହିଲେ ଜକାରସ୍ତୁ ଜଗନ୍ନାଥ, ଗକାର ବଳଭଦ୍ର, ନାକାର ସୁଭଦ୍ରା ରୂପୀ, ଖକାରୋପି ସୁଦର୍ଶନ।
ସଖା ପ୍ରଭୁ ସୁଦର୍ଶନ।
ଏ ଜଗନ୍ନାଥ ଯଦି ଚାରି, ଜଗନ୍ନାଥ ଭଞ୍ଜ କହିଲେ ନା ନା, ଜଗନ୍ନାଥ ଚାରି ନୁହଁ, ଆଉ ଜଗନ୍ନାଥ ଭିତରେ ଅଛନ୍ତି।
ଆଜ୍ଞା। ହଁ। ନା ନା। ଆଉ ଏ ଶୁଣୁ ବାପା।
କହିଲେ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତ। ବିମଳାସ୍ତୁ ମହାଦେବ୍ୟା ଜଗନ୍ନାଥସ୍ତୁ ଭୈରବ।
ଭୈରବ।
ଜଗନ୍ନାଥ ଜୟରାମ ସେଇ ଜଗଦୀଶା।
ଆଜ୍ଞା।
ଜଗଦୀଶ।
ଆପଣ ଜଗନ୍ନାଥଙ୍କର ଚାରିଟା ଦ୍ୱାରକୁ ଯିବେ, ପ୍ରଭୁ କଲ୍ୟାଣ କରନ୍ତୁ।
କନେଇପଡ଼ା ଭରତବାବୁଙ୍କର 100 ମୁଦ୍ରା ସାର୍ଙ୍କୁ ପ୍ରଦାନ କରୁଛନ୍ତି।
ଯାହା ହଉ, ମୁଁ ପାଲା ଆରମ୍ଭରୁ ଶେଷ ଯାଏ ଶୁଣୁଛି।
ଆଜ୍ଞା।
ଯିଏ ହେଲେ 100 ଟଙ୍କା ଦବ, ସେ ଯାହା ଜଣେ, ଆଉ ସେଠୁ ଅଧିକା ଜମା ହଉନି।
ନାଇଁ ଆଜ୍ଞା।
ଆପଣ ଜାଣନ୍ତି, ସମାନ ଜମା ଦିଅନ୍ତିନି।
କୋଉ କଥା ଆଜ୍ଞା?
ସେ ସିନା ଅଲଗା ପୁରୀ ବ୍ରାହ୍ମଣ ଜମା ନେବେନି, 101 ହଉ 51 ହଉ, ଗୋଟେ ଅଛିଣ୍ଡା ହବ, ସମାନ କରି ଦିଅନ୍ତିନି।
ନା। ହଁ। ନା।
ହେ ଦାତା ମହୋଦୟ, ତମେ ଯୋଉଠି ଅଛ, ଯଦି ଅଛ ପ୍ରକୃତ ତମେ ଦେଇଥାଅ, ତାହେଲେ ଆଉ କିଛି ଲଗେଇକି ଦିଅ।
ହଁ। ହଁ। ଆଜ୍ଞା।
ସିଧା ଦିଅନ୍ତିନି, ଛିଣ୍ଡା କଥା ଦିଅନ୍ତିନି।
ଦେଲ ଗୁଆ କତି।
ଆରେ ଆମେ କାହିଁ ଦାତା କିଏ?
ଦାତା କିଏ ଆଜ୍ଞା?
କହିଲେ ପିତାରେ ହେ ଜୀବନ ଧନ୍ୟ ସେ ଦାତା ଜାଣେ ଏ ଚାତକ ମନ ଯାହା। କବି ରାଧାନାଥ ରାୟ ବାହାଦୁର କହିଲେ ଗୋଟିଏ ଦାତା ହଉଛି ଘନ
ହଁ, ବଢିଆ ପଦୁଟା ହେଇଛି ଆଜ୍ଞା।
ନ।
ମେଘ।
ଆଜ୍ଞା।
ମେଘଦାତା।
କଣ ଦିଏ ନା ଜୀବନ ଜଳକୁ ଦାନ ଦିଏ।
ବାବା।
କେଉଁଭଳି ନା ଯେତେବେଳେ ଚାତକ ଉଡ଼ନ୍ତି, ଚାତକ ମାଗି ନାହାନ୍ତି,
କେଉଁଭଳି?
ନା।
ନା।
ମୁଁ ମାଗିଲି ଆପଣ ଦେଲେ, ଦାତା ହେଇପାରିବେ।
ଆହା, ଦେଖିଲ।
ନା ନା, ସେଇଟା କେମିତି ହବ?
କହିଲେ ରାଧାନାଥ ଜଣକୁ କହିଲେ, କାଳିଦାସ ହସିଲେ,
ହଁ।
କାଳିଦାସ କାହିଁ ହସିଲେ?
କହିଲେ ଓ ରାଧାନାଥ ବାବୁ, ତମେ କାଲିକା ଲଣ୍ଡା ଶିରେ ଜଟା, ଗୋଟିଏ ଦାତା କଣ ତମେ ଜାଣିଛ?
ଓ ଯାହା କହୁଛନ୍ତି।
କହିଲେ ଭବନ୍ତି ନମ୍ରସ୍ତାବ ଫଳାଗମେଇ ନବାମ୍ବୁଦ ବିଦୁର ବିଲମ୍ବୀନ ଘନା ଅନାତୃଟା ସତ୍ପୁରୁଷା ସମୃଦ୍ଧିବି ସ୍ୱଭାବ ଏବେଇସ ପରୋପକାରୀଣ। ଅଭିଜ୍ଞାନ ଶାକୁନ୍ତଳମ କବି କାଳିଦାସ
ବାବା
ହଁ, ବଢିଆ।
କହିଲେ ଦାତା ହଉଛନ୍ତି ତିନି ଜଣ।
କିଏ ଆଜ୍ଞା?
ତିନି ଜଣ, ତିନି ଜଣ ଆଜ୍ଞା।
ଭବନ୍ତି ନମ୍ରାସ୍ତରବ ଫଳାଗମେଇ, ଫଳ ଭରା ବୃକ୍ଷ ଫଳଦାନ ଦେଇ ଆପଣଙ୍କୁ ତଳକୁ ନଇଁ ଆସେ ନା, ଯାହାକୁ ଦାନ ଦିଏ ତାକୁ ପ୍ରଣାମ କରେ।
ଆହା, ହଉ, ଆହା, ହଉ, ପ୍ରଣାମ ପ୍ରଭୁ କରୁଣାମୟୀ।
ନବାମ୍ବୁଦ ବିଦୁର ବିଲମ୍ବୀନ ଘନା, ବର୍ଷକ ବର୍ଷଣ ମୁଖର ମେଘ ତଳକୁ ନାହିଁ ଆସେ, ଜଳଦାନ ଦିଏ, ଆପଣମାନଙ୍କୁ ପ୍ରଣାମ କରେ।
ଆହା, ହଁ, ଆଚ୍ଛା, ଇଏ ପ୍ରଣାମ।
ଅନାଦୃତା ସତ୍ପୁରୁଷା ସମୃଦ୍ଧି ବି ନ ଉଦ୍ଧତ, ଔଦ୍ଧତାମି ପରିତ୍ୟାଗ କରି ସତ୍ପୁରୁଷ ପରୋପକାର କରେ, ଯାହାର ଉପକାର କରେ ତାକୁ ପ୍ରଣାମ କରେ।
ଆହା, ହଁ, କରି ହଉ,
ପ୍ରଣାମ କରେ।
ଦାତା ହେଲେ ତିନି ଜଣ। ଆପଣ ଜଗନ୍ନାଥଙ୍କର ଚାରିଟା ଦ୍ୱାରକୁ ଯିବେ।
ବା ବା ବା
ଆମ ଶ୍ରଦ୍ଧେୟ ବାହିନୀପତି ବାବୁ କହୁଥିଲେ, କହିଲେ ଗରୁଡ଼ ପଛରେ ଇଏ ଦିଶୁଛି ଶ୍ରୀମୁଖ, ଇଏ କହି ସାରିଆ ଭିକ, ଆରେ କହି ସାରିଆ ଭିକ।
ଆଜ୍ଞା
ସାର୍ ଆମେ ସମସ୍ତେ ଯାଇ ଗରୁଡ଼ ପଛରେ ଠିଆ ହେବା ଲୋକ।
ଆଜ୍ଞା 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 ଆଜ୍ଞା।
କିରେ ପଛ କିଏ ଆମେ ଜାଣିନେ ଏପର୍ଯ୍ୟନ୍ତ।
କଣ ପଛ ଆପଣ ଜାଣିନାହାନ୍ତି?
ପଛ କିଏ?
ପଛ ଆଜ୍ଞା ଆପଣ ଦେଖୁନାହାନ୍ତି ପର୍ଦା ପଟ। ମୁଁ ଧରିବି
ଏପଟଟା ପଛ, ଆଗ କିଏ?
ପଛ ଆଗ ଏପଟ ଆଜ୍ଞା।
ଦୁଇ ଦିନ ଧରି ନାମ ଯଜ୍ଞର ଭଗବତ ଅନୁଷ୍ଠାନଙ୍କର ପୂର୍ଣ୍ଣାହୁତି ଆଜି ହୁଏ।
ହଁ ଆଜ୍ଞା, ବାବା, ହଁ
ତ ଯଦି ଆଉ କେବେ ହୁଏ, ଆଉ ଏକ ସମ୍ବତ୍ସର ଅପେକ୍ଷା କରିବା ପାଇଁ ଆପଣମାନଙ୍କୁ ପଡ଼ିବ, ଆମମାନଙ୍କୁ ପଡ଼ିବ,
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗ୍ୟାରେଣ୍ଟି ନାହିଁ।
କାହିଁକି ନାହିଁ?
ନା
ଯାଉ ଏଇଠି ରମା ବାବୁ କରିବେ, ସାର୍ କରିବେ, କାହିଁ ମୁଁ ତାଙ୍କ ମୁଖମଣ୍ଡଳରୁ ଜାଣିପାରୁନି,
ହବ ହବ ଆଜ୍ଞା,
ହବ ହବ ଆଜ୍ଞା, ହବ
ବୀତସ୍ପୃହ ହେଇଯାଇଛନ୍ତି ଆମମାନଙ୍କ ପାଇଁ।
ଆଜ୍ଞା।
ଯଦି ଚେୟାର ଫୁଲ ଥାନ୍ତା ପୁଣି କହିଥାନ୍ତେ ଆମେ ଆର ବର୍ଷକୁ 5 ରାତି କରିବୁ।
ଆହା, ହଁ ଆଜ୍ଞା,
ହଉ ଆସିବ ନିଶ୍ଚିତ, ଆମର ସେ ଆତ୍ମଜ୍ଞାନ ଆସିନି
ଆସିନି, ଆସିବ।
ହଁ ହଁ
ଯେ ପର୍ଯ୍ୟନ୍ତ ଆମେ ସଂସ୍କାରିତ ହେଇନାହିଁ।
ଆଜ୍ଞା।
ହଠାତ୍ ହଜାର ଥର ଯିଏ ଶାସ୍ତ୍ର ପଢ଼ିବେ, ତିନି ଜଣଙ୍କ ପାଇଁ ଏ ସମାଜ ନଷ୍ଟ।
ଆହା,
କାହା ପାଇଁ କହୁନାହାନ୍ତି?
ଆଜ୍ଞା,
ତିନି ଜଣ କିଏ?
ଅନଭିଜ୍ଞ ବାପା ମା, ଅନଭିଜ୍ଞ ଗୁରୁ,
ବାପା ମା।
ଗୁରୁ,
ଅନଭିଜ୍ଞ ଶାସ୍ତ୍ରାବଲମ୍ବୀ।
ଆରେ ମାନେ
ଆଚ୍ଛା ଆଚ୍ଛା।
ଆମେ ସତ୍ୟନାରାୟଣ ପତା ବାନା ଧରିକିରି ସତ୍ୟନାରାୟଣ ସେବକ, ଆମ ପାଖରେ ସତ୍ୟ ନାହିଁ।
ଆଜ୍ଞା ନା ଆରେ
ଆଉ
ଆମେ ପଇସା ପାଇଁ ପାଲା ଗାଉଛୁ।
ସତ୍ୟ ନାହିଁ।
ହଁ, ଏଇଟା ସତ।
ଦେଖିଲ
ଆଉ
ଆମ ପଇସା ପାଇଲେ ଆମ ଘର ଦ୍ୱାର ଦେଖାଯିବ ନା ଆଜ୍ଞା?
ନାଇଁ
ପଇସା ପାଇଁ ପାଲା ଗାଉନି, ଆପଣଙ୍କ ପଛରେ ପଇସା ଗୋଡ଼େଇବ।
ଆଜ୍ଞା।
କାହିଁକି ନା ଭୀମ ଭୋଇ କହିଲେ, ସତ୍ୟରେ ତରିବି ସତ୍ୟରେ ମରିବି, ବୋଲେ ଭୀମ ଭୋଇ ମୋର ଯଶ ହେଉ ନହେଲେ ଅପଯଶ ହଉ, ଆପଣ ନିନ୍ଦା କରନ୍ତୁ ନହେଲେ ପ୍ରଶଂସା କରନ୍ତୁ।
ଆହା, ହଉ
ହଁ,
ନବ ଭାଇ ଦିନେ ଡାକ ନହେଲେ ନ ଡାକ, ଆମେ ସତ୍ୟ ପଥେ ଯିବୁ।
ଆଜ୍ଞା।
ସତ୍ୟ ପଥେ ଧର୍ମ
ଦିଦି,
ହେ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ।
ଆହା,
ସମର୍ପଣ ପ୍ରଭୁ।
ଆମେ ହଜାର ବହି ପଢି ଲାଭ କଣ ହବ?
ନାଇଁ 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 ନାଇଁ।
ଆପଣଙ୍କର ବ୍ୟାସ ଫକୀର ମୋହନ କବି, ବ୍ୟାସ କବି ଫକୀର ମୋହନ ଲେଖିଲେ,
ଆହା, ବା ବା ବା,
କଣ ଲେଖିଲେ?
କହିଲେ ବୃଥା ସେ ଗ୍ରନ୍ଥ ଅଧ୍ୟୟନ ଯେହୁ ନ କରେ ଆଚରଣ,
ଯେହୁ ନ କରେ ଆଚରଣ, ଯେହୁ ନ କରେ ଆଚରଣ,
ବଳଦ ବୋହି ତିନି ଭାର ବାଛୁରୀ ଜାଣେ କି ତାହାର।
ଜାଣେ କି ତାହାର।
ଦିନ ନଥିଲା କଟକ ମାଲଗୋଦାମରୁ କେଉଁଝର ବଳଦ ଚିନି ବୋହିକିରି ଆଣୁଥିଲେ।
ହଁ,
ହଁ
ଆଣୁଥିଲେ। ଆଉ
ଚିନି ବୋହି ବୋହି ବଳଦ ବୁଢା ହେଲା, ତାକୁ ପଚାରିବେ ଚିନି ଖଟା କି ମିଠା, ସେ କହିବ?
ନାଇଁ, ତାକୁ କୁଣ୍ଡା ପଚାରିବ ନା ଚିନି ପଚାରିଲେ କେମିତି କହିବ?
ସେ ଚୁନି ଚୋକଡ଼ କୁଣ୍ଡା ଖାଉଥିଲା, ଚିନି ବୋହୁଥିଲା।
ବହୁତ
ହଁ,
ଚିନି ବୁହା ବଳଦ ଯାହା, ବର୍ତ୍ତମାନ ଏ ପ୍ରବଚନିଆ ସଂକୀର୍ତ୍ତନିଆ ପାଲାବାଲିଆ ସେଇଆ।
କଣ ଆମେ ଚିନି ବୁଆ ବଳଦ?
ହୟ ବାବୁ, ତମେ ଦିନେ ଯିଏ ଯଦି ସେ ସତ୍ୟ ଦେଖିଥାନ୍ତା, ସେ କହନ୍ତା ମୋର ବୋତଲ ଆବଶ୍ୟକ?
ଆଜ୍ଞା। ନା ନା,
ବୋତଲ ନହେଲେ ପାହୁଲ ପଡ଼ିବ।
ସେ କହନ୍ତା ମଟନ ନହେଲେ ତାକୁ ଟିକେ ପାଲା ଜମା ପାଟିକି ଆସୁନି। ହୟ ବାବୁ, ଗୋଟେ ବଡ଼ ରସଗୋଲା, 20 ଟଙ୍କିଆ ରସଗୋଲା ଧୀରେନ ସାର୍ ଆଣିକି ମତେ 5ଟି ଦେଲେ।
ହଁ ଆଜ୍ଞା। ଦେଖ,
ଆଜି କଥା ତ?
ହଁ, କହିଲେ ଦାସ ଭାଇ, ଏଇଟା ମୁଁ ଆଣିଥିଲି, କେଉଁଝର ତ ଗଡ଼ ଆସିଥିଲ, ତମେ ଅଭିମାନ ଆମ ଉପରେ କରିଛ।
ଆଚ୍ଛା ଆଚ୍ଛା।
ମୁଁ କହିଲି ନା ଆଜ୍ଞା, ମୁଁ କହିଛି ନା, ମୁଁ ଖୋଲା ଖୋଲିଆ ଲୋକ।
ନା, କହିଛୁ ଆମେ ଆଉ ଲୋକ ବାଟଣା କଥା ଆଉ।
ଗୋଟେ ସମ୍ମିଳନୀ ହଉଥିଲା ଭଦ୍ରକରେ, ମୁଁ କହିଦେଲି, ମୁଁ କହିଲି ଆଜ୍ଞା ହଜାରେ ଲକ୍ଷେ 5 ଲକ୍ଷ ଟଙ୍କାର ପୋଖରୀ ଖୋଳା ହେଇଛି, ତୁଠ ନାହିଁ। ଏ ଭଦ୍ରକ ଯେତେ ଗାୟକ ମୋତେ ମାରିବାକୁ ବାହାରିଲେ, କହିଲେ ଗୋଟେ ଆମେ ଏତେ ବଡ଼ ଆୟୋଜନ କରିଥିଲୁ, ଏ ଲକ୍ଷ୍ମୀଧର ଦାସ ଆସି କହିଦେଲା କି ସତରେ ତ ତୁଠ ନାହିଁ।
ନାଇଁ,
ଆଉ ସତ କଥା କହିବାକୁ ଗଲେ କ'ଣ ହବ? ମୁଁ ଯେତେବେଳେ ଖାଇବାକୁ ଯାଏ ତରତର ହେଇକିରି, କାଳେ ମୋ ପିଲା ଆସିବେ ରସଗୋଲାଟା ଖାଇଦେବି, ବ୍ରାହ୍ମଣିଆ ଲୋକ ତ, ମୋ ହାତରୁ ଖସି ପଇଲା।
ଆଜ୍ଞା।
କୋଉଠି ଖସିଲା?
ରେ ଯୋଉଠି ଖସିଲା ସେଇଠି ସବୁ ଲୋକ ପାସ୍ ବସିଛନ୍ତି।
ନାଇଁ,
ଏ
ଆରେ ନର୍ଦ୍ଦମାରେ ରସଗୋଲା ପଡ଼ିଗଲା, ଆଉ ଖାଇହବ?
ନାଇଁ ନାଇଁ ନାଇଁ।
କେତେ ଟଙ୍କା ରସଗୋଲା?
ନର୍ଦ୍ଦମାରେ ରସଗୋଲା ପଡ଼ିଲେ ଯେମିତି ଖାଇହେବନି, ଯୋଉ ପାଟିରେ ମିଥ୍ୟା ଯାଉଛି, ଯୋଉଠି ସଦାଚାର ନାହିଁ,
ହଁ ହଁ।
ବାବା
ଯୋଉଠି ମଦ୍ୟ ଯାଉଛି, ଯୋଉଠି ମାଂସ ଯାଉଛି, ଯୋଉଠି ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି,
ଅଭକ୍ଷ ଅଭକ୍ଷ
ଆଜ୍ଞା।
ସେଇଟା ପ୍ରଭୁଙ୍କ ନାମ ମିଠା ସେଇଠି ଦୁର୍ଗୁଣ ହେଇଗଲା, ଆପଣ ତ ଖାଇପାରିବେନି।
ପାଟି ନର୍ଦ୍ଦମା।
ଜଣେ କହିବ ଢାବାରେ ଥାଇକିରି ମୁଁ ଭଗବତ କଥା କହିବି, ଭୁଲ କଥା।
ନା ନା,
ଦିନ ଆସିଛି ଆମେ ନିଶ୍ଚିତ ପ୍ରସ୍ତୁତ ହବା, କାରଣ ଆମେ ଯେ ପର୍ଯ୍ୟନ୍ତ ଅନ୍ନ ଠିକ ନାହିଁ ସେ ପର୍ଯ୍ୟନ୍ତ ମନ ଠିକ ନାହିଁ।
ଆମ ଖାଦ୍ୟକୁ ଶୁଦ୍ଧ କରିବା।
ନା
ନା, ଅନ୍ନ
ଅନ୍ନ ଠିକ ବାହାରିବନି।
ଆମ ସଂସ୍କୃତିରେ ସେଦିନ କର୍ଣ୍ଣ ବୁଝେଇଲେ ଆମ ବାପା ମା ଆମେ ବୁଝେଇ ପାରୁନେ ଆମ ଝିଅକୁ।
ନା,
ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ତୁ ସ୍ୱାମୀ କି ଅନ୍ନ ବ୍ୟଞ୍ଜନ,
ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ବ୍ୟଞ୍ଜନ।
ଭୋଜନ ସମୟ ପାଶେ ଉଭା ହୋଇ, ଭୋଜନ ସମୟ ପାଶେ ଉଭା ହୋଇ, ଚାଳିବୁ ଧରି ବ୍ୟଞ୍ଜନ, ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ଏ ସ୍ୱାମୀ। କାହିଁକି ଭାତ ଏ ଅନ୍ନର ଏଭଳି ଗୁଣ ଅଛି, ଭାତ ଫୁଟିଲା ବେଳେ ଯୋଉ ବ୍ୟକ୍ତି ଠିଆ ହବ
ଆଜ୍ଞା,
ଆଜ୍ଞା
ତାର ଗୁଣ ଯାହା, ସେ ଅନ୍ନ ଯିଏ ଖାଇବ ତା ଗୁଣ ସେଇଆ ହବ।
ଯାହା ସେଇଆ ହବ। ହେ ପ୍ରଭୁ,
ଆମେ ତ ରୋଷେଇଆ ଡାକିଥାଉ ଯେ ସେ ରୋଷେଇ ସାରିଲା ପରେ ଯାଇ ଗାଧେଇବ।
ହଁ
ନବ ତମ ଆଡ଼ିକି ପଳେଇଯିବ କଥା।
ହଁ,
ଆମେ ଯୋଉ ପାଲାବାଲାଙ୍କୁ ରୋଷେଇ କରେଇ ଦେବାକୁ ରୋଷେଇଆ ଡାକିଥାଉ, ସେ ରୋଷେଇ ସାରି ସାରିଲା ପରେ ଯାଇ ଗାଧେଇବ।
ଆଜ୍ଞା, ଗାଧେଇବ ସକାଳଟା କିଏ ଗାଧେଇବ?
ଗାଧେଇବ, ସେ ମାଲପାଣି କରିବ 7:30
ଆଉ ଯଦି ସ୍ତ୍ରୀ ତା ସ୍ୱାମୀକି ଅନ୍ନ ଦିଏ, ତା ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ମୁଖ ତା ସ୍ୱାମୀ ଦେଖିବ।
ଇଏ
ନାଇଁ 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 ନାଇଁ।
ନା ନା, ସ୍ତ୍ରୀ ତ ଦେଲା ବେଳେ
ଆଉ ଯୋଉଦିନ ଅନ୍ୟ ସ୍ତ୍ରୀ ରୋଷେଇ କରି ଦେଇଥିବ ସ୍ୱାମୀ ଖାଇଲା, ସିଏ ତ ହୁଏ ତା ସ୍ତ୍ରୀ କି ଛାଡ଼ି।
ଆହା,
ଆଜି ସମାଜରେ ସ୍ତ୍ରୀ କି ଛାଡ଼ି ସେ ସ୍ୱାମୀ ପଳେଇ ଯାଉଛି, ସ୍ୱାମୀ କି ଛାଡ଼ି ସ୍ତ୍ରୀ ପଳେଇ ଯାଉଛି। କାହିଁ? ତା କାରଣ ହେଉଛି ଏଇଆ,
ଏଇଆ।
ପହଞ୍ଚିବା ସ୍ତ୍ରୀ ପଳେଇଲା ମତେ।
ଯେପର୍ଯ୍ୟନ୍ତ ରାମ କିଏ ପଳେଇଗଲା ହଜିଗଲା, ଅନ୍ନକୁ ଶୁଦ୍ଧି କରିବାକୁ ପଡ଼ିବ।
ର ସେଠି। ହଁ
ହଁ
ଆମର ନିଜ ସଂସ୍କାରିତ ଜୀବନ ଯାପନ ନ କଲେ, ମୁଁ ଯାହା କହୁଛି ସତ୍ୟ କହିବି, ମୁଁ ସତ୍ୟ ପଥରେ ଯିବି, ମୁଁ ସତ୍ୟନାରାୟଣ ସେବକ ହେଇବି।
ଆଜ୍ଞା ବାବା ଆଜ୍ଞା।
ନାଇଁ, ଖରାପ ବାଟରେ ଯିବ, ଖରାପ କାମ କର।
ହଁ
ଜୟ ଯବାନ ଜୟ କିଷାନ, ଜୟ ବିଜ୍ଞାନ ହେଇଥିଲା, ପୁଣି ଆଉ ଯୋଡ଼ା ଗଲାଣି।
ଜୟ କିଷାନ।
ଆଉ ଗୋଟିଏ କଥା, ଆଉ କ'ଣ ହେଇଛି? ଜୟ ଅନୁସନ୍ଧାନ। ଚାରିଟା ଜୟ ଆମେ କରୁଛେ। ଆମର ଥିଲା ଯେ ଚାଷ କରିବ, ଚାଷୀ ଚାଷ କରୁଛି, ତାହେଲେ ମଦ ପିଉ, ଜୀବ ହତ୍ୟା କରୁ, କାରଣ ସେ ସମାଜ ପାଇଁ କି ଫସଲ ଖାଦ୍ୟ ଯୋଗାଇବା ପାଇଁ ବ୍ୟସ୍ତ ଅଛି।
ହଉ କରୁ ଆଜ୍ଞା।
ଜଣେ ରାଜ୍ୟ ମାଗିଛି, ସୀମାନ୍ତ ପ୍ରହରୀ ହେଇଛି, ସେ ଯାହା କରିଦେବ ତା ପାଇଁ ଛାଡ଼ ନା ନାଇଁ।
ହଁ ବାବା, ହଁ,
ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜଣେ ବିଜ୍ଞାନକୁ ଅଗ୍ର କରୁଛି, ଯେତେ ଜୀବ ମାରିବା କଥା ସେ ମାରିଦଉ,
ମାରିଦଉ
ମାରିଦଉ।
କାରଣ ସେ ମେଡିସିନ ତିଆରି କରିବ ନା, ସେ ଜୀବ ଜଗତକୁ ରକ୍ଷା କରିବ।
ଆଜ୍ଞା। ହଁ ହଁ,
ଅନୁସନ୍ଧାନ ବର୍ତ୍ତମାନ ଯୁଗ, ଆପଣ ଅନୁସନ୍ଧାନ କରନ୍ତୁ, କୋଉ ଗାୟକକୁ ଆଣିବେ, କୋଉ ପ୍ରବଚକକୁ ଆଣିବେ, କୋଉ ସଂକୀର୍ତ୍ତନ ବାଲାକୁ ଆଣିବେ।
ବେଶ କରନ୍ତୁ। ଆହା,
ଆମ ଆଡ଼େ ସବୁ ଆପଣଙ୍କ ଆଡ଼େ ହେଲାଣି କି ନାହିଁ? ଆମ ଆଡ଼େ ଆଉ ପୁରୁଷ କେହି ସଂକୀର୍ତ୍ତନ କରୁନାହାନ୍ତି,
ହଁ,
ନା ନା ନା,
ସବୁ ନାରୀ ବାହାରି ପଡ଼ିଲେଣି।
ଭଲ ଭଲ।
ହଁ
ସ୍ୱାମୀକି ଖାଇବାକୁ ଦଉନଥିବ, ଆଡ଼େ ତାଳି ବାଲେଇକିରି ନାମ ଗଣୁଛି, ସ୍ୱାମୀ ସାଡ଼େ ବୁଲୁଛି।
ନାଇଁ, ଭଲ ବାଗେ
ଆଉ
ଗୋଷ୍ଠୀ ମୃଦଙ୍ଗ ବଜାଉଛି।
ରା ରା ରା।
ତମେ କଣ ଧାନ ବୋଲୁ ତ?
ନା, ମୁଁ ଆଉ ଯାଉନି।
ତାହେଲେ ଆସନ୍ତୁ, ଆମେ ଯୋଉ ଜଗନ୍ନାଥଙ୍କର ଚାରିଟା ଦ୍ୱାର ଅଛି, ଏ ଜଗନ୍ନାଥଙ୍କ ପଛରେ କିଏ?
ଆହା, ପଛରେ।
ଗରୁଡ଼ ପଛରେ ଦେଖ।
ଆହା,
ସାର୍, ଯଦି କାଲି ମୁଁ ପାଲା କରିଥାନ୍ତି, ମୈତ୍ରେ କାଲି ପାଲା କରିଥିଲେ ମୁଁ ଶୁଣିନି,
ଆଜ୍ଞା
ହଁ,
ଯଦି କାଲି ଶୁଣିଥାନ୍ତି ଆଜି ଶୁଣିଲି, ମୁଁ ପଚାରିଥାନ୍ତି ବସା ଘରେ, ମୈତ୍ରେ କାଲି
ଆଜ୍ଞା
ତାଙ୍କ ଉପରେ କାହିଁ ଏତେ ରାଗ?
ତ ସେଇ।
ନାଇଁ ନାଇଁ, କାହିଁ ଆପଣ ମୈତ୍ରଙ୍କ ଉପରେ ଏତେ ରାଗୁଛନ୍ତି?
ଆରେ ନା, ରାଗ ନୁହଁ, ତାଙ୍କ ଉପରେ କହିବାର ଅଧିକାର ମୋର ଥିବାରୁ ମୁଁ କହି ପକଉଛି, ନହେଲେ ସେ ବୟୋଜ୍ୟେଷ୍ଠ।
ଓହୋ, ହଁ ହଁ, ଆଜ୍ଞା,
କାରଣ ଆତ୍ମନାମ ଆପଣଙ୍କ ନାମ ଯାହା, ଯଦି ଅନ୍ୟ କୌଣସି ବ୍ୟକ୍ତି ନାମ ସେଇଆ ହେଇଛି, ତାକୁ ସଙ୍ଗାତ ଡାକିବେ, ନହେଲେ ମୈତ୍ର ଡାକିବେ।
ଆହା, ନାଇଁ, ଭଲ ଭଲ,
ଗୁରୁ ନାମ ଆପଣଙ୍କର ବାପା ମା ଗୁରୁ, ମା ନାଁ ଯାହା, ଯଦି କୌଣସି ଝିଅ ନାଁ ସେଇଆ ଅଛି, ତା ନାଁ ଧରି ଡାକିବନି, ମା ଡାକିବ ନହେଲେ ମାଉସୀ ଡାକିବ।
ଆଜ୍ଞା, ଯାହା, ହଁ ହଁ, ଡାକିବନି ଆଉ, ଭଲ ଭଲ ଭଲ, ଯାହା,
ଆପଣଙ୍କ ବାପା ନାଁ ଯାହା, କୌଣସି ଛୋଟିଆ ବ୍ୟକ୍ତିର ଗୋଟେ ବୟସରେ ସାନ ବ୍ୟକ୍ତି ନାଁ ଯଦି ହେଇଛି, ତା ନାଁ ଆପଣ ଧରିବେନି, ବାପା ଡାକିବେ ନହେଲେ ମଉସା ଡାକିବେ।
ହଁ, ଆଉ ଭଲ, ହଁ ହଁ,
ଜ୍ୟେଷ୍ଠ ପତ୍ୟ, ବଡ଼ ପୁଅ ନାଁ ଆପଣ ଧରିବେନି।
ଆଉ
ହେ ଯାହା ଜାତକରେ ନିର୍ମିତ ନାଁ ଦିଆହେଇଛି ସେ ନାଁଟା ରହିଲା, ଗୋଟେ ଡୁପ୍ଲିକେଟ ଶ୍ରଦ୍ଧା ନାଁ ଆପଣ ଦେଲେ।
ଆଜ୍ଞା ଆଜ୍ଞା।
ପୁଅ ଗୌରବର୍ଣ୍ଣ, ମା ଡାକୁଥବ କାଳୁରେ
ବୋଲା।
କୃପାଣ, ତାର କା ନାଁ ଧରାବନି।
କୃପଣ କାହା ନା?
ପାଲା ଶୁଣିଲେ ରାତି ପାଇଆ ଯେ ପାଲା ଶୁଣିଲେ ଗାୟକକୁ ଟଙ୍କା ଟିକେ ଦେଲେନି, ତା ଆପଣ କୃପଣ, ତା ନାଁ ଧରନା, ଖାଇବାକୁ ମିଳିବନି।
ଆଜ୍ଞା
ଗାଁରେ କହନ୍ତିନି, ଗାଁରେ ଯିଏ ଜମା ଦାନ ଦଉନି ସେ କଣ କହନ୍ତି, ଓ ତା ନାଁଟା କହନା, ତା ନାଁଟା ଧରନା।
ଆଜ୍ଞା, ହଁ ହଁ ହଁ,
ଏଭଳି ବ୍ୟକ୍ତି ଅଛନ୍ତି। କ୍ଷୁଦ୍ର ବେଶ୍ୟା, ଯିଏ ବେଶ୍ୟା ବୃତ୍ତି ଯୋଉ ମା କଲା ସେ ହଉଛି କ୍ଷୁଦ୍ର।
ବେଶିଆ ଗଲା ଚିତ୍ର, ଆଜ୍ଞା,
ନଟି କ୍ଷୁଦ୍ରା, ଯୋଉମାନେ ନାଚ କରନ୍ତି ସେ ଗୋଟିଏ କ୍ଷୁଦ୍ରା।
ହଁ
କ୍ଷୁଦ୍ରାସ ମଧୁମକ୍ଷିକା, ମହୁମାଛି ହେଲା କ୍ଷୁଦ୍ରା।
ହଁ,
ଅସହିଷ୍ଣୁ ନର କ୍ଷୁଦ୍ରା, ଯୋଉ ନରର ସହିଷ୍ଣୁତା ନାହିଁ, ଯେ ପରଶ୍ରୀ କାତରତା, ପର ଉପରେ ବିରକ୍ତି ଭାବ ହୁଏ, ସେ ଏକ କ୍ଷୁଦ୍ରା।
ହଁ, ବାବା, ହଁ,
କ୍ଷୁଦ୍ରା ସା କଣ୍ଟକାରିକା, ଛୋଟିଆ କଣ୍ଟ ବୃକ୍ଷ ହେଉଛି, କଣ୍ଟା ବୃକ୍ଷ ହେଉଛି କ୍ଷୁଦ୍ର।
ଆହା, ଚିତ୍ର,
ଏଇ ଯୋଉ ଚାରି କ୍ଷୁଦ୍ର ଭିତରେ ଆମେ ଗୋଟିଏ କ୍ଷୁଦ୍ର ହଉଛେ ଅସହିଷ୍ଣୁ ନର କ୍ଷୁଦ୍ର।
ବାବା, ହେ ପ୍ରଭୁ, ନା,
ଆମେ କାହାକୁ ସହିପାରେ ନା। ଆମେ କଣ କେତେବେଳେ ଆନନ୍ଦ ହୁଏ?
କେତେବେଳେ
କହିଲେ ନବୀନା ପରବାଦେନ ରମନ୍ତି ଦୁର୍ଜନ ଜନ କାକ ସର୍ବରସ ଭୁକ୍ତ୍ୱା ବୀଣା ମଧ୍ୟେ ନ ତୃପତି। ଦୁର୍ଜନ ଲୋକ ଆପଣ କେତେବେଳେ ଚିହ୍ନିବେ?
କେତେବେଳେ,
ଆଜ୍ଞା ନମସ୍କାର ଦାସ ବାବୁ, ବଢିଆ ପାଲା ହେଲା।
ବଢିଆ ହେଲା।
କାହିଁ କହୁଛ?
ମୁଁ ସାଙ୍ଗେ ସାଙ୍ଗେ ଚା ମଗେଇଲି।
ଆଚ୍ଛା ଆଚ୍ଛା,
କହିଲେ ଆଉ ଯୋଉ ପାଲା ଆଗରୁ କରିଥିଲେ ସେ ଭଲ କରିନଥିଲେ, ତମେ ଏକୁଟିଆ ଗାୟକ। ଆଉ ସାର୍ ମୁଁ ଯେତେବେଳେ ଚା ମଗେଇଲି ଆପଣ ଜାଣିବେ ଇଏ ଏକ ନମ୍ବର ଦୁର୍ଜନ।
ହଁ, ଦୁର୍ଜନ,
କହିଲେ ପରର ନିନ୍ଦା ଶୁଣିଲେ ଯିଏ ଆନନ୍ଦ ହୁଏ, ଗୋଟେ କାଉକୁ ଆଣନ୍ତୁ।
ହଁ
କାକ କିଂ ନ କରତି ଚଞ୍ଚୁଆ ସୌଦର କୁଶଣୀ।
ବାପା,
ରାତି ସମସ୍ତଙ୍କ ଆଗରୁ କାଉ ଉଠେ ହେଲେ ଚଣ୍ଡାଳ।
ଚଣ୍ଡାଳ,
ଆମେ ଚଣ୍ଡାଳ କିଏ? ଯେ କାଉ ରାବି ସାଇଲା ପରେ ଶଯ୍ୟା ତ୍ୟାଗ କରେ ସେ ଚଣ୍ଡାଳ।
ଚଣ୍ଡାଳ,
ଏ ମା, ତମେ ଯେତିକି ମା ଅଛ, ବୋହୂ ଅଛ, କାଉ ରାବି ସାଇଲା ପରେ ଯୋଉ ମା ଶଯ୍ୟା ତ୍ୟାଗ କରିନଥାଏ ସେଇଟା ହଉଛି ଚଣ୍ଡାଳୁଣୀ।
ହଁ ହଁ, ଆହା, ଚଣ୍ଡାଳୁଣୀ,
କାହିଁକି?
କାହିଁକି?
କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦର।
ଆହା,
ଆରେ ଶୁଭୁ ନାହିଁ ମନ ଦର ମନ୍ଦ ଶୃଙ୍ଗ ଛାଡ଼ି ନଥି ଦିବସ ବ୍ରାହ୍ମ ମୁହୂର୍ତ୍ତ ସିନା। ବ୍ରାହ୍ମ ସମାଜକୁ ରକ୍ଷା କରିବା କି ପ୍ରୟାସ କବି ସମ୍ରାଟ ଭଞ୍ଜଙ୍କର।
ବାବା,
ଆହା,
ଶୁଭୁ ନାହିଁ ମନ୍ଦାଦାର, ମନ୍ଦ କହିଲେ କାଉ, ରବ ଧ୍ୱନି।
ଧୋନି ଧୋନି।
କାଉ ନ ରାବିବା ପୂର୍ବରୁ ଆପଣ ଉଠିବା କର୍ତ୍ତବ୍ୟ।
ଆହା,
ଜ୍ଞାନପୀଠ ବିଜେତା ସଚି ରାଉତରାୟ କହିଲେ ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାଉଣ ଫସର ଫାଟି,
କଣ କହିଲେ?
ଫସର ଫାଟି ଫସର ଫାଟି ଫସର ଫାଟି,
ବାଡ଼ି ଆମ୍ବ ଗଛ ଦୂର ଗହୀରରୁ ଶୁଭିଲା ପାଟି,
ଶୁଭିଲା ପାଟି ଶୁଭିଲା ପାଟି ଶୁଭିଲା ପାଟି,
ଆଲୋ ଏ ବଉଳ ପେଇବୁ ନାହିଁ କି କପାଟ ଆଜି,
କପାଟ ଆଜି କପାଟ ଆଜି କପାଟ ଆଜି,
କାଉ ରାବିଲାଣି ଅଳସ ପହଡ଼ ନାହିଁ କି ଭାଜି, ତାହେଲେ ଶଯ୍ୟା ତ୍ୟାଗ ନ କରିଛନ୍ତି ଆପଣ ଚଣ୍ଡାଳ ହେଇଯିବେ।
ହେଇଯିବେ ଆଜ୍ଞା।
ର ଶୁଭୁ ନାହିଁ ମନ୍ଦଦର ମନ୍ଦଦର ରବ ଦରହ ଶଙ୍ଖ
ଆଜ୍ଞା।
ଆଜ୍ଞା।
ମନ୍ଥର ଗତିରେ ଶିବାଳୟରେ ଦେବାଳୟରେ ଶଙ୍ଖ ଧ୍ୱନି ନ ହେବା ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିବେ।
ଆହା, ତ୍ୟାଗ କରିବେ ଆଜ୍ଞା।
ଉଚ୍ଚେଳିନ
କହିଲେ ଭୃଙ୍ଗ ଛାଡ଼ି ନଥିବ କମଳ କୋଳ ଭାବ।
କମଳ
ଆହା, ଭୃଙ୍ଗ
ଭୃଙ୍ଗ ଦାରୁ ଭେଦକ୍ଷମ ଭ୍ରମର ରହି ପାଶରେ ଆପଣା ବିକ୍ରମ ପ୍ରେମ ମୋହନ। ଯୋଉ ଭ୍ରମର ଚୁମ୍ବନ ଦେଲେ ଦାରୁ ଭେଦ ହେଇଯାଏ।
ଏଇ
ଥରେ କମଳ କୋଳରେ ବନ୍ଦୀ ପଦ୍ମ ମୁଦ୍ରିତ ହେଇଯାଇଛି, ରାତି ସାରା ଚୁମ୍ବନ ଦଉଛି କିଛି ହଉନି ନା ପ୍ରେମ ଅଛି।
ବନ୍ଦୀ ନା ଅଛି।
କହିଲେ ଅତୁକୁ ଦନ୍ତି ଶିଶୁ ମେ ମୁଷିକ କାନ୍ତା ସୁତା ସୁମନ୍ତି ସାଦରେଣ କାଷ୍ଠେଷୁ ପଦ୍ମେଷୁ ରମନ୍ତେ ଦିରିଫ ତଥା ଅନ୍ତ କରେଣ ପ୍ରମାଣ। ଅତୁ ବିଲେଇ ବିରାଡ଼ି
ବିଲେଇ। ବିଲେଇ
ଦି ପ୍ରକାର, ଦି ପ୍ରକାର ଆଜ୍ଞା।
ର ଦି ପ୍ରକାର କଣ?
ଆଜ୍ଞା, ବିଲେଇ ଗୋଟେ ପ୍ରକାର, ବିରାଡ଼ି ଗୋଟେ ପ୍ରକାର।
ଓହୋ, ନେଲା ସମୟ।
ବିଲେଇ କିଏ ବିରାଡ଼ି କିଏ?
ବିଲେଇ ଯୋଉ ପଟେ ଚାଲିଯାଏ, ତା ପଛପଟେ ଦି ଚାରିଟା ଛୁଆ ଗୁଡ଼ାନ୍ତି ମିଆଁ ମିଆଁ କହି।
ହଁ, ତୋ ଭାଷାରେ ଯାହା ପଛରେ ଛୁଆ ଯାଆନ୍ତି ସେ ବିଲେଇ।
ଆଜ୍ଞା ନନା, ବିରାଡ଼ି ଦେଖିନାହାନ୍ତି ଆପଣ?
ହରେକୃଷ୍ଣ। ବିରାଡ଼ି ବିରାଡ଼ି କଣ?
ବିରାଡ଼ି ଯୋଉ ପଟେ ଚାଲିଯାଏ ନା, ତା ପଛପଟେ ଦିଟା ରୁଦ୍ରାକ୍ଷ ମାନେ।
ହଁ, ନା ରା ଏତେ ତୀକ୍ଷ୍ଣ ଦାନ୍ତରେ ବିରାଡ଼ି
ସେଥିରୁ ଗୋଟିଏ ଦେଖିଲେ ପକା ଜଳ ଛାଡ଼ିଯିବ।
ହଁ, କାମୁଡ଼ି କେବେ ନୁହଁ।
ତା ଛୁଆକୁ କାମୁଡ଼େ, ସେ କ୍ଷତି ହବ। ସେଇ ଦାନ୍ତରେ ଯଦି ମୂଷାକୁ ଧରେ ହରି ଓಂ ତତ୍ସତ୍।
ସତିକି ରସଗୋଲାରେ ଶିରା ଚୁପୁଡୁଛି।
ରହ ଟିକେ। କାନ୍ତା ସୁତା ଚୁମ୍ବନ୍ତି ସାଦରେଣ।
ବେଶ, କୋଉ କଥା ଆଜ୍ଞା?
ଆପଣ ଜାଣନ୍ତୁ ଯୁଗ ଦ୍ୱାପର ଭଗବାନ ନାରାୟଣ କୃଷ୍ଣ ଯୁଧିଷ୍ଠିର ବଡ଼ ଭାଇ ଯୁଧିଷ୍ଠିରଙ୍କୁ ନେଇ ପାତାଳପୁରକୁ ଗଲେ।
ଦ୍ୱାପର। ହଁ ବାବା, ଆହା, ଦେଖିଲ?
କହିଲେ ଭାଇ ଟିକେ ପାତାଳପୁର ଯିବା, ଯୁଧିଷ୍ଠିର ଚାଲୁନାହାନ୍ତି।
ହଁ, ଚାଲ
ପାତାଳପୁର ସମ୍ରାଟ ହଉଛନ୍ତି ବଳି।
ଆଜ୍ଞା।
କହିଲେ ବଳି ଦେଖିଦେଲା ଭଗବାନଙ୍କୁ ଉଠିଲା, ଦୂରରୁ ଦେଖିଲେ ଅତୀତ ବେଗେ କରିବ
ଆହା,
ଦଣ୍ଡବତ ବେଗେ କରିବ ଦଣ୍ଡବତ, ବେଗେ କରିବ ଦଣ୍ଡବତ।
ସମର୍ଥ ଥିଲେ କିଛି ଦେବ ନହେଲେ ମଧୁ।
ମଧୁରେ ଭାସିବ
ଆମେ କିନ୍ତୁ ପକେଟରେ ହାତ ଥବ ଆଜ୍ଞା ନମସ୍କାର।
ନମସ୍କାର। ଶୀତ ହଉଥିବ, କାଠୁଆ ଜାଳ।
ଗୁରୁଜନକୁ ଦେଖି ଯୋଉ ଲଘୁଜନ ଖାଲି ମୁଣ୍ଡ ଟୁଙ୍ଗାରିଲା, ଏ ଜନ୍ମ ପରେ ଏନ୍ଦୋ ଜନ୍ମ ହବ, ମୁଣ୍ଡ ଟୁଙ୍ଗାରୁଥବ।
ଆହା, ଆଜ୍ଞା ଆଜ୍ଞା, ଓହୋ,
ର ହେ ଅତିଥିକି ଦେଖିଲେ ଦୂରରୁ ପ୍ରଣାମ କରିବ।
ପ୍ରଣାମ କରିବ।
ପ୍ରଣାମ କରିଦେଲେ ସମ୍ରାଟ ବଳି ଭଗବାନଙ୍କ ପାଦ ତଳେ ପଡ଼ିଗଲେ।
ଆହା ବାବା ପ୍ରଭୁ
ବଡ଼ ଭାଇ ଅଛନ୍ତି, ମତେ କିଏ ମୈତ୍ରକୁ ଚିହ୍ନିଛନ୍ତି ଜଣେ ଆସିଲେ, ଜଣେ ବୟସ୍କ ଲୋକ, କହିଲେ ଆଜ୍ଞା ପ୍ରଣାମ।
ଆଜ୍ଞା। ହଁ
ମୈତ୍ର ଟିକେ କହିଲେ ହଉ ହଁ ବାବା। କହିଲେ ଆଙ୍କୁ ଚିହ୍ନି ନା? କହିଲେ ନା ଆଜ୍ଞା। କହିଲେ ଇଏ ପରା ଲକ୍ଷ୍ମୀଧର ଦାଶ।
ଆଜ୍ଞା,
କହିଲେ ଆଜ୍ଞା ଆଜ୍ଞା
ଆଜ୍ଞା
ହଁ ହଁ ହଁ,
ଦେଖନ୍ତୁ।
ଆଜ୍ଞା।
କହିଲେ ଭଗବାନଙ୍କୁ ମୁଣ୍ଡିଆ ମାରିଦେଲେ ବଳି, ଭଗବାନ ବୀତସ୍ପୃହ ହେଇଗଲେ,
ଆହା
ଏଇ
ତଳକୁ ମୁହଁ ହେଇଗଲା, ହଡ଼ବଡ଼େଇ ଗଲେ ପ୍ରଭୁ।
ଆଜ୍ଞା ବାବା
କହିଲେ ଜ୍ୟେଷ୍ଠ ଭ୍ରାତା ପିତା, ପିତା କିଏ ଜଣେ?
ତା ଜଣି
ମୁଁ ସେ ପଞ୍ଚପିତା କଥା କହୁନି, ହେ ଶ୍ରୀ ଆପଣଙ୍କର ବାଲ୍ମୀକି, ବାଲ୍ମୀକି ରାମାୟଣ ଦେଖିଲେ।
ଆଉ ବାଲି ଆଜ୍ଞା।
କହିଲେ ଜ୍ୟେଷ୍ଠ ଭ୍ରାତା ପିତା ବାପି ଯସ୍ତ ବିଦ୍ୟାଂ ପ୍ରୟଚ୍ଛତି ତ୍ରାୟସେ ପିତର ଜ୍ଞା ଧର୍ମେଣ ପଥିବ୍ରତିନ। କହିଲେ ବାପା ତିନି ଜଣ, ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ ହଉଛନ୍ତି ବାପା ତୁଲ୍ୟ,
ବାପା, ହଁ,
ବଡ ଭାଇ ହଉଛି ବାପା।
ଯିଏ ପିତା ସିଏ ହେଲେ ପିତା।
ପିତା
ଯସ୍ତ ବିଦ୍ୟାଂ ପ୍ରୟଚ୍ଛତି, ଯୋଉମାନେ ବିଦ୍ୟା ଅଧ୍ୟୟନ କରେଇଲେ, ଯିଏ ଶିକ୍ଷା ଦେଲେ।
ଆଜ୍ଞା ବାବା, ହଁ ଆଜ୍ଞା,
ଆପଣ ଗୁରୁଙ୍କୁ ବାପା ଡାକନ୍ତିନି?
ହଁ, ଗୁରୁ ବାପା ଆଉ।
ହଁ ଗୁରୁ
ରମା ସାର୍ କୁଆଡ଼େ ଗଲେ?
ଆଜ୍ଞା।
ସାର୍ ଶୋଇ ହଁ ନିଶ୍ଚିତ ବ୍ୟସ୍ତ ହେଇବେନି, ରହିଥା।
ଆଜ୍ଞା, ହଁ ହଁ,
ମୁଁ ପରା ଆପଣଙ୍କ ଉପରେ ଆକ୍ରମଣ ଆଉ କରିବି ସାର୍ଙ୍କୁ ଆଉ ଆପଣଙ୍କୁ, ଆଉ ଆପଣଙ୍କ କଥାରେ ଆମେ ଆଇଛୁ ନା।
ଆଉ ହଁ
ଆଉ କିଏ ଆମର ନିଜ ଲୋକ ଅଛି? ନିଜର ଲୋକକୁ ପାଞ୍ଚ କଥା କହିଲେ ସେ ସହିଯିବେ, ଅନ୍ୟ ଲୋକକୁ କହିଲେ ସେ ବାଡ଼େଇବେ।
ଆଜ୍ଞା, ଆଉ କଣ?
ଆଉ ଯସ୍ତ ବିଦ୍ୟାଂ ପ୍ରୟଚ୍ଛତି, ଯୋଉ ବିଦ୍ୟା ପ୍ରଦାନ କରନ୍ତି, ତ୍ରୟସ୍ତେ ପିତର ଜ୍ଞାନ, ଏ ତିନି ଜଣ ହଉଛନ୍ତି ପିତା।
ହଁ ବାବା, ହଁ ଆଜ୍ଞା, ତା
ମୋ ବଡ଼ ଭାଇ ଅଛନ୍ତି, ମତେ ତମେ ମୁଣ୍ଡିଆ ମାରି ସାରିଲଣ, ଆଖିରେ ଠାରିଦେଲେ।
ହଁ ଆରେ ସତ,
କହିଲେ ଇଏ ପରା ମୋ ବଡ଼ ଭାଇ।
ଆହା,
ବଳି ହସିଦେଲେ, କହିଲେ ନା ଆଜ୍ଞା।
ହଁ ନାଇଁ
କହିଲେ ଗୁଣ ସର୍ବାର୍ଥ ପୂଜ୍ୟତେ ପିତୃବଂଶ ନିରର୍ଥକ ବାସୁଦେବ ନମସ୍ୟନ୍ତି କହିଲେ ଆଜ୍ଞା ଆପଣ ପରା ଭଗବାନ, ମୁଁ ଗୁଣକୁ ପ୍ରଣାମ କଲି ନା,
ହଁ। ଆଜ୍ଞା।
ହଁ,
ଆପଣଙ୍କ ବଡ଼ ଭାଇକି କାହିଁ ମୁଁ ମୁଣ୍ଡିଆ ମାରିବି?
ନାଇଁ ନାଇଁ ନାଇଁ।
କହିଲେ ଯେ ମୁଁ କହିବି ମୁଁ ପାଲା ଗାଇବାକୁ ଆସିଛି, ଫୁଲମାଳଟେ ଦେଲ, ମୋ ଭାଇ ଅଛି ସେଠି ଆଉ ଗୋଟେ ଫୁଲମାଳ ଦେଲ।
କାହିଁ ତମ ଗାଁରୁ 10-12 ଜଣ ଡାକିରି ଆଣିଲନି? ଆଉ
ବାସୁଦେବ ନମସ୍ୟନ୍ତି, ବିଶ୍ୱ ବାସୁଦେବଙ୍କୁ ମୁଣ୍ଡିଆ ମାରିଲା ବେଳେ ତମ ବାପା ବସୁଦେବକୁ କେଇ ଜଣ ପୂଜା କରନ୍ତି ମତେ କହିଲ?
ବାବା କେବେ ନୁହଁ, କେବେ ନୁହଁ, ବିରକ୍ତ ହେଇଥିବେ ଆଉ।
ଭଗବାନ ନୀରବ ହେଇଗଲେ, ବଳି ପଟ ପରିବର୍ତ୍ତନ କରିଦେଲେ।
ଆହା ବାବା, ହଁ, ଆଚ୍ଛା
କହିଲେ ହେ ଭଗବାନ, ଯଦି ଏ ତମ ଜ୍ୟେଷ୍ଠ ଭାଇ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ସଠିକ ଉତ୍ତର ଯଦି ମିଳିଯିବ ତାହେଲେ ମୁଁ ନିଶ୍ଚିତ ଆସନ ଦେବି।
ଆଜ୍ଞା, ଆଚ୍ଛା
ତଦବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା।
ବାବା, କଣ?
ଆଚ୍ଛା ପ୍ରଶ୍ନ କ'ଣ? କହିଲେ ତମ ବାପା ନାଁ କ'ଣ?
ଆହା,
ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ ପଣ୍ଡୁ। ମା ନା କୁନ୍ତି।
ମାନେ କୁନ୍ତି, ହଁ ହଁ, ମାଦ୍ରୀ,
ଆଚ୍ଛା ତମ ଆଉ ଗୋଟିଏ ମା ଅଛି? କହିଲେ ହଁ, ମୋର ସାନ ମା ମାଦ୍ରୀ। ହେ ଗମ୍ଭୀର ହେଇଗଲେ ବଳି। କହିଲେ ତମେ ଯେତେବେଳେ ଯୁବକ ଅବସ୍ଥା, ସେତେବେଳେ ଯୌବନ ଆସି ଯାଇଥିଲା,
ହଁ ଆଜ୍ଞା,
ଆଜ୍ଞା।
ତମ ସାନ ମା ମାଦ୍ରୀ କୋଳରେ ତମେ ବସିଥିଲ।
ଠିକ ବସିଥିଲି ଆଜ୍ଞା।
ହଁ ବସ।
କହିଲେ ଖାଲି ବସିନ, ମାର ବକ୍ଷଜକୁ ତମେ ହାତରେ ଧରିଥିଲ, ଖାଲି ଧରିନ ଯୁଧିଷ୍ଠିର, ମା ମୁଖରେ ତୁମେ ଚୁମ୍ବନ ଦେଇଛ, ତମେ ମାତୃହରଣ କରିଛ।
ନା, ହଁ ଧରିଥିଲି। ଆହା
ଏ ହେ ହେ
ର ଆମ ରବି ବାବୁ କହୁନଥିଲେ,
ଆଜ୍ଞା, ଆହା
ସୀମା ଯେ ଜମି ନେଇଗଲା, କପିଳା କୋଟି ଦାନେନ ଭୂମି ହର୍ତ୍ତା ନ ଶୋଧ୍ୟତେ ବୃହସ୍ପତି ସଂହିତା।
ଆହା ଆଜ୍ଞା,
ଯଦି କାର ଆଙ୍ଗୁଳେ ଜମି ଆପଣ ନେଇଯାଆନ୍ତି, ଗୋଟିଏ କପିଳା ଗାଈ ଦାନ ଦେଲେ ମଧ୍ୟ ସେ ପାପରୁ ମୁକ୍ତି ଲାଭ
ହଁ,
ଏ ହେ ହେ।
ହେଇପାରିବ। ଗୋଟିଏ ମାତୃହରଣ କରିବା ଯା, କାର ଆଙ୍ଗୁଳେ ମା ମାଟିକି ନେଇଯିବା ସେଇଆ।
ଯାହା ଆଜ୍ଞା, ଭଲ କଥା।
ର ତମେ ମାତୃହରଣ କରିଛ?
ହଁ, ନା ନା ନା, ନାଇଁ,
ଯୁଧିଷ୍ଠିର କହିଲେ ନା। କହିଲେ କେମିତି, କାହିଁ କେମିତି କଲନି?
କୁହ।
ନା ମୁଁ କରିଛି, ମୋ ମା କୋଳରେ ବସିଛି, ବକ୍ଷକୁ ହାତରେ ଧରିଛି, ମୁଖରେ ଚୁମ୍ବନ ଦେଇଛି, କିନ୍ତୁ ମାତୃହରଣ କରିନି।
ହଁ, ଧରିଛି, ଦେଇଛି, କରିନି କାହିଁକି?
କାହିଁକି? କହିଲେ ମନସା କ୍ରିୟତେ ବାବ ନ ଶରୀରକୁ ପୁନଃ କେନେ ବା ଲିଙ୍ଗିତେ ସୁତା କେନେ ବା ଲିଙ୍ଗିତେ କାନ୍ତା। ବାମା ପାଲା 4 ଘଣ୍ଟା ଭିତରେ ଯଦି 150 ଶ୍ଲୋକ ଗୋଟେ ଗାୟକ ବୋଲେ
ଆଜ୍ଞା।
ଆଜ୍ଞା,
ତାହେଲେ ପାଲା ଦାୟିତ୍ୱ ହବ।
ହଁ,
ଆଉ ମୁଁ ଗୋପାଳ ଧନଲ କାହିଁ ସେମିତି ଦଉଛୁ?
ମୋ ଦେହ ସମ୍ଭାଳି ହଉନି।
ଟିକେ ମନସା କ୍ରିୟତେ ପାପ, ସାର୍ ପାପ ମନ କରେ
ଆଜ୍ଞା।
ହଁ,
ନ ଶରୀରକୁ ତା ପୁନଃ, କୌଣସି ବ୍ୟକ୍ତିର ଶରୀର ପାପ କରେ ନା।
ନାଇଁ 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 ନାଇଁ।
କହିଲେ ଜେନେ ବାଲିଙ୍ଗିତେ ସୂତା।
ସୂତା,
ସାର୍ ସରୁଛି ଏଇ କଥା ସରି, ଆପଣଙ୍କୁ ଆମେ ହରିବୋଲ ପକେଇବୁ, ଆମେ ପୁଣି ଯିବୁ ଏତେ ବାଟ।
ହଁ ଆଜ୍ଞା, ହଁ
ବାପା ତା ଝିଅକୁ ଯୋଉ ହାତରେ ହାତ ଧରେ, ଯୋଉ କୋଳରେ ବସାଏ,
ଆଜ୍ଞା
ବସାଏ, ଆଜ୍ଞା, ହଁ
ଯୋଉ ମୁଖରେ ଚୁମ୍ବନ ଦିଏ, ରାତ୍ରି ଆସିଲା ହେ ଶୟନ କକ୍ଷକୁ ଗଲା, ସେଇ ହାତରେ ସ୍ତ୍ରୀ ହାତକୁ ଧଇଲା, ସେଇ
ଆଜ୍ଞା
ହଁ, ବାବା, ହଁ ଆଜ୍ଞା,
କୋଳରେ ବସେଇଲା, ସେଇ ମୁଖରେ ଚୁମ୍ବନ ଦେଲା। ପରନ୍ତୁ ସୁତରାଂ ଯେତେବେଳେ ଝିଅକୁ କୋଳରେ ବସେଇ ଚୁମ୍ବନ ଦିଏ, ମନ ବାପା ଭଳି ଥାଏ।
ଆଜ୍ଞା।
ଭାଇ,
ତାହେଲେ ସ୍ତ୍ରୀ କି କୋଳରେ ବସେଇ ଚୁମ୍ବନ ଦିଏ, ମନ ସ୍ୱାମୀ ଭଳି ଥାଏ।
ଆଜ୍ଞା, ଭାଇ,
ପାପ କରେ ମନ, ଏମନ୍ତ ଯୋଉ ମନ ପାପ କରେ, ଆପଣ ଦେଖନ୍ତୁ ଭ୍ରମର ରାତି ସାରା ପଦ୍ମ ଫୁଲରେ ବନ୍ଦୀ
ଆଜ୍ଞା।
ବାବା,
ବନ୍ଦୀ।
ଚୁମ୍ବନ ଦଉଛି।
ଆହା
ଜ୍ଞାନୀ হয় ଏକ ବିଷମ ସନ୍ଧି, ଜ୍ଞାନୀ ଏକ ବିଷମ ସନ୍ଧି, ଇଏ କେଉଁ କମଳରେ
ଜାନି ହୋ ଜାନି ହୋ ଭ୍ରମର ବନ୍ଦୀ କିରେ।
ଆଗ ପଛଟା ସାର୍ ସାରିଦବା, ହରିବୋଲ ପକେଇବା।
ଆଜ୍ଞା
ହଁ ହଁ ହଁ
ପଛ ପଛ କଣ ମୁଁ କହୁଥିଲି,
ହଁ।
ଆଜ୍ଞା,
କାଲି ଯଦି ମୈତ୍ରେ ଯାହା ଗାଇଲେ, ଯଦି ଆଜି ସେଇଆ ଗାଇଥାନ୍ତେ, ମୁଁ କହିଥାନ୍ତି ହଇଓ, ଆପଣ କହିଥାନ୍ତେ ଆଜ୍ଞା ସେ ପଛ କଥା ଛାଡୁନାହାନ୍ତି,
ହଁ ମ
ନୂଆ କ'ଣ ମାଲ ଦେଖ।
ମାନେ ଗତ କଥା ହେଲେ ପଛ।
ଆଜ୍ଞା,
ତାହେଲେ ତତେ ପ୍ରଶ୍ନକର୍ତ୍ତା ଜଣେ ପଚାରିଲେ, କହିଲେ
ଆଜ୍ଞା।
ହଁ,
ହରେକୃଷ୍ଣ ବାବୁ ତମେ ଗତକାଲି କୋଉଠି ଥିଲ?
ଗତକାଲି ପୁରୀରେ ଥିଲି, ଚିଲିକାରେ ଥିଲି, ମୟୂରଭଞ୍ଜରେ ଥିଲି, ଗାଁରେ ଥିଲି,
ତା ଗତକାଲି, ତା ଗତକାଲି, ତା ଗତକାଲି, ବାରମ୍ବାର ପଚାରିବେ ତା ଗତକାଲି, ତା ଗତକାଲି।
ଘରେ ଥିଲି, ବହୁତ ପେଟରେ ଥିଲି
ର
ବୁଢା ଏପର୍ଯ୍ୟନ୍ତ ପେଟରେ ଥିଲା।
ଆମେ ଯେତେ ଉପସ୍ଥିତ ଅଛେ, ଗତକାଲି ସମସ୍ତେ ମାତୃଗର୍ଭରେ ଥିଲେ।
ଆଜ୍ଞା।
କହି ତ ଭାରତୀ ରେ
ବା ବା ବା।
କି ହେଲା ରେ, କହି ତ
ହଁ,
କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି କଳା ଇନ୍ଦିବର ଆରତି
ଆହା।
ଆରତିରେ
ସୁନ୍ଦର ଚମ୍ପୁ।
ର ମାତୃଗର୍ଭ ଗତକାଲି ଯା ମା ଗର୍ଭରେ ଜଗନ୍ନାଥଙ୍କୁ ଭଗବତ ତତ୍ତ୍ୱ ଶିକ୍ଷା ଦେଇନି ପିଲାକୁ,
ଆହା। ଗତକାଲି। ଆହା।
ଆଜ୍ଞା, ହଁ,
ଏ ବାହାର ଯେତେ ପାଠ ପଢେଇଲେ କିଛି ହବନି।
ଲାଭ ନାହିଁ କିଛି।
ଆମେ ପଢିଲା ବେଳେ ପଢୁଥିଲୁ ଗାଈ ଜଗାଳି ଇଞ୍ଜିନିୟର ହେଲା।
ହେଲା।
ସାର୍ ଦେଖନ୍ତୁ, ଏବେ IAS OAS ପାଇକିରି ଆରେଷ୍ଟ ହେଉଛନ୍ତି।
ଆଜ୍ଞା।
ଆମ କଲେକ୍ଟର ଆରେଷ୍ଟ ହେଲେ ଆୟ ବହିର୍ଭୂତ ସମ୍ପତ୍ତି ନେଇକିରି।
ହଁ। ଆଜ୍ଞା। ବାବା।
ସାର୍ ସେ ପାଠ ପଢ଼ିଥିଲେ, ତାଙ୍କ ମା ତାକୁ ପାଠ ପଢ଼େଇନି।
ନା।
ଧ୍ରୁବ ପଢ଼ିଲା, ପ୍ରହ୍ଲାଦ ପଢ଼ିଲା, ଆପଣଙ୍କର ଅବଧୂତ ପଢ଼ିଲେ, ଅଭିମନ୍ୟୁ ପଢ଼ିଲେ, ହନୁମାନ ମହାରାଜ ପଢ଼ିଲେ।
ପଡ଼ିଲା। ପଢ଼ିଲେ। ପଢ଼ିଲେ। ଆଜ୍ଞା।
କୋଉ କଲେଜରେ ନାଁ ଲେଖିଥିଲେ? ଜ୍ଞାନୀ ନାମ ଅଗ୍ରଗଣ୍ୟଂ।
ବାବା।
ବିଶ୍ୱରେ ଯେତେ ଜ୍ଞାନୀ ସମସ୍ତଙ୍କ ଠାରୁ ଆପଣ କହିଲେ ଇଏ ବାଳକାଳୁ ସୂର୍ଯ୍ୟକୁ ଗିଳିଦେଲେ।
ହଉ।
ବୀର ଏ ରୂପେ ମୋର ସଙ୍ଗେ ଅଛି, ବାଳ ଭାନୁ ଜନ୍ମୁ ଡେଇଁ ଧରିଛି, ବାଳ ଭାନୁ ଜନ୍ମୁ ଡେଇଁ।
ଧରିଛି, ବାଳ ଭାନୁ ଜନ୍ମ ଦେଇ ଧରିଛି।
କବି ସମ୍ରାଟ ଭଞ୍ଜ ସୁଗ୍ରୀବ କହିଲେ,
ଆଜ୍ଞା,
ହଁ,
କହିଲେ ହେ ରଘୁବୀର, ହେ ରଘୁସୁତ, ହେ ରାମ, ମୈତ୍ର ହବ ଯେ ମୋ ପାଖରେ ଗୋଟେ ବୀର ଅଛି, ବାଳ ଭାନୁ ଜନ୍ମ ଦେଇ ଧରିଛି।
ଆହା। ବାବା। ବେଶ। ବାବା।
ଆମେ କହିଲେ ସୂର୍ଯ୍ୟଙ୍କୁ ଗିଳିଦେଲା ହନୁମାନ, ଠିକ?
ଆହା। ନା।
ନାଇଁ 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 ନାଇଁ।
ଆରେ ପାଲା ହଉଛି, ଆପଣ କଣ କହିଲେ?
କଣ କହିଲେ?
ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଆଉ ଇଏ ଯେତେ ଗାୟକ ଆଇଥିଲେ ତାଙ୍କୁ ଗିଳିଦେଲେ, କଣ ଖାଇଦେଲେ?
ହଁ। ଗିଳିଦେଲେ। ଆଉ କଣ କହିଲେ?
ମୁଁ କୁଇଣ୍ଟାଲେ 25 କେଜି ଅଛି, ସେ କୋଉଠି ଖାଇପାରିବେ ମତେ?
ବୋପା।
ଯେ ଯାହାକୁ ଜ୍ଞାନେ ବଳ, ଯିଏ ଜ୍ଞାନରେ ବଳି ପଡ଼ିଲା ସେ ତାକୁ ଗିଳିଦେଲା।
ହଁ। ଆହା। ବେଶ।
ଆପଣ ଦେଖନ୍ତୁ, ଏହା ଯଦି ସତ୍ୟ ତାହେଲେ ପଛ ହଉଛି ମାତୃଗର୍ଭ।
ହଁ। ଆଜ୍ଞା। ବାବା।
ଯାହାର ଯୋଉଠି ମା ନାହିଁ, ଯିଏ ମା ଯାହାକୁ ଦେଖେଇ ନାହିଁ, ଗରୁଡ଼ ପଛରେ ଦେଖ। ଗରୁଡ଼ ମା କିଏ?
ଆହା।
ଗରୁଡ଼ ପଛ, ଗରୁଡ଼ ମା ବିନତା।
ଏଇ ବିନତା।
ବିନତା,
ଯା ମା ଧୀର ସ୍ଥିର ବିନୟ ଭାବ ସମ୍ପନ୍ନା, ତା ପୁଅ ଜଗନ୍ନାଥ ଆଗରେ ଠିଆ ହେବ।
ଆହା। ହଁ ହଁ।
ଶାସ୍ତ୍ରାବଲମ୍ବୀ ଗୁରୁ ପିତାମାତା।
ଆପଣ କହିବେ ରମା ବାବୁ ତମେ 10 ଲକ୍ଷ କି 20 ଲକ୍ଷ ଖର୍ଚ୍ଚ କରୁଛ, ମୁଁ 5 ଲକ୍ଷ ଦେବି, ପାଲା ପର୍ଯ୍ୟ ଯୋଉ ଗାୟକ ଗାଉ ମୁଁ ତା
ଆଉ
ହଁ।
ଆଗରେ ଠିଆ ହେବି, ସାର୍ ସ୍ୱୀକୃତି ମିଳିବ?
ଏ କେବେ ନୁହଁ।
କେମିତି?
ନାଇଁ ମ, ତମେ ବସୁନା ତମ ଜାଗାରେ।
ହଁ ହଁ।
ହଁ,
ଆରେ ଜଗନ୍ନାଥ ଆଗରେ ଇଏ ଠିଆ ହେଇଛି, ସମସ୍ତେ ପଛେ ଆକୁ କୋଳାଗ୍ରତ କରୁଛନ୍ତି, କେହି କହୁନାହାନ୍ତି ଗରୁଡ଼ ଆଡ଼େଇ ଯାବିଲି।
ନା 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 ନା।
ତା ମାର ଉତ୍ସ, ମା ବିନତା ପାଇଁ ଆଉ ଗୋଟିଏ କଶ୍ୟପଙ୍କର ଆଉ ଗୋଟିଏ ସ୍ତ୍ରୀ କଥା କହୁଛି, କଦ୍ରୁ।
ହଁ। କଦ୍ରୁ।
ମାଲ କଦ୍ରୁ କିଏ? ଯେ ସ୍ୱାମୀ ସହିତ କଳି ଲଗାଏ, ପଡ଼ିଶା ଘର ସ୍ତ୍ରୀ ସହିତ କଳି ଲଗାଏ, ଯାହାକୁ ଦେଖିଲା ତା ସହିତ କଳି ଲଗାଏ, ଯେତେ ବିଷଧର ନାଗ ସର୍ପ ସବୁ କଦ୍ରୁ ପିଲା ନା।
ଆହା। କଳି ଲଗାଏ। ହଁ।
କଦ୍ରୁ କଦ୍ରୁ।
ସବୁ ତାକୁ
ଆମେ ଯଦି ଖରାପ ହେଇଥାଉ, ୟା ମୂଳ ଉତ୍ସ ହେଉଛି ଆମ ମା ଆଉ ମା ବାପା।
ମା। ହଁ,
ଶାସ୍ତ୍ରାବଲମ୍ବୀ ଗୁରୁ ତିନିଟା କଥା।
ଯଦି ଅନଭିଜ୍ଞ ଗୁରୁ, ଅନଭିଜ୍ଞ ବାପା ମା, ଅନଭିଜ୍ଞ ଶାସ୍ତ୍ରାବଲମ୍ବୀ,
ହଁ,
ଆହା।
ଜଣେ କହୁଥାବ ତାକୁ ନିଜେ କାମରେ ଲଗେଇନି।
ପାଳନ କରୁନଥିବ
ଆ।
ଯେଉଁଦିନ ଆମେ ଯାହା କରୁଛୁ ଯାହା କହୁଛୁ ତା କାମରେ ଲଗେଇବୁ, ତାହେଲେ ନିଶ୍ଚିତ ସମାଜ ପରିବର୍ତ୍ତନ ହେବ।
ଆଜ୍ଞା। ବାହା।
ଆଉ ସେଇ ସମୟ ଆସିଛି।
ପରିବର୍ତ୍ତନ।
ମୁଁ ସତ୍ୟନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଆମର ଇଏ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ଯେଉଁ ମହନୀୟ କାର୍ଯ୍ୟ ଆପଣ ନେଲେ, ଯେଉଁ ମହୋତ୍ସବ କଲେ, ହୁଏତ ଏ ମହୋତ୍ସବ ସବୁ ବର୍ଷ ଆପଣ କରନ୍ତୁ।
ହଉ। ଆଜ୍ଞା। ଆହା। ଆଜ୍ଞା।
ମୁଁ ବିନମ୍ର ଅନୁରୋଧ କରୁଛି ରମା ବାବୁ, ଆପଣ ହୁଏତ 50 କୋଟି ଟଙ୍କା କିଏ ଖର୍ଚ୍ଚ କରିଦେବ, କିନ୍ତୁ ଗୋଟେ ଅନୁଷ୍ଠାନ କରିପାରିବନି।
ଆହା। ନା।
ଆମେ ନିଜେ ସଂସ୍କାରିତ ହେବା, ସମାଜ ସଂସ୍କାର କରିବା, ଏହା ହେଉଛି ଆମର ଲକ୍ଷ୍ୟ।
ହଁ। ଆହା।
ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଏ, ଆପଣ ଦେଖିବେ ଜଗନ୍ନାଥ ଅଛନ୍ତି ଚାରିଟା ଦ୍ୱାରରେ, ହନୁମାନ ଅଛନ୍ତି।
ବାବା ରି।
ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାର କାନପତା ହନୁମାନ,
ହଁ। ସତ୍ୟ ହନୁମାନ। ଆହା। ହନୁମାନ।
କନପତା।
ଦକ୍ଷିଣ ଦ୍ୱାର ରୋଷଘର ବାର ଆଖଡ଼ା ଭାଇ, ବାର ଭାଇ ହନୁମାନ ବା ରୋଷଘର ହନୁମାନ,
ଆହା। ଆଜ୍ଞା।
ବାର ଭାଇ, ବାର ଭାଇ।
ଆଡ଼େ ଉତ୍ତର ଦ୍ୱାର ଚକ୍ର ହନୁମାନ ବା ତପସ୍ୱୀ ହନୁମାନ।
ଆହା।
ହେ ହେ ହେ।
ହନୁମାନ କାହିଁ ରହିଲେ?
କାହିଁକି?
ଜଗିବାକୁ
ଜଗନ୍ନାଥ ଆଉ ହନୁମାନର ସମ୍ପର୍କ କ'ଣ? ଆଉ ସମୟ ନାହିଁ।
ବଡ଼ିଗାର୍ଡ କହିବା ପାଇଁ
ତେବେ ଯାହା ହଉ, ଆପଣମାନେ ବସିଥିଲେ, ମୋ ମନରେ ଯେଉଁ ଦୁଃଖ ଥିଲା, ହୁଏତ ମୁଁ ଚେୟାରକୁ ପାଲା ଶୁଣେଇବି, ତେଣୁ ଦେଖୁଛି ଆପଣମାନେ ନିଶ୍ଚିତ ପାଲା ଶୁଣିଛନ୍ତି।
ନା।
ଆଜ୍ଞା।
ହୁଏତ ଯଦି ଫୁଲ ଚେୟାର ଥାନ୍ତା, ସେମାନେ ପାଲା ଶୁଣନ୍ତିନି, ଶୁଣିବା ଲୋକ ଏତେ ରହନ୍ତିନି, ଆଉ କିଛି ଦେଖିବା ଲୋକ ରହନ୍ତି, କିଛି ଶୁଣିବା ଲୋକ ରହନ୍ତି। ରାତି 4ଟା ପର୍ଯ୍ୟନ୍ତ ଯେଉଁମାନେ ବସିଛନ୍ତି, ମୁଁ ଆପଣଙ୍କୁ ଗୁରୁ ଜ୍ଞାନ କରି ପ୍ରଣାମ କରୁଛି। ଶ୍ରୋତା ବକ୍ତାର ଦ୍ୱୟ ମଧ୍ୟ ଶ୍ରୋତା ଏବ ଗରୀୟସୀ।
ଗରିୟସୀ।
ଆଜ୍ଞା।
ଓಂ ବ୍ରହ୍ମା ରୁଦ୍ର କୁମାର ହରି ବରୁଣ ଜମା ବହ୍ନୀନ୍ଦ୍ର କୁବେର ଚନ୍ଦ୍ରାଦିତ୍ୟ ସରସ୍ୱତୀ ଦଧି ଯୁଗ ନଗା ବାୟୁର୍ବିଭୁଜଙ୍ଗା ସିଦ୍ଧ୍ୟୌନଦାସିନୀ ଦ୍ୱିତୀୟ ଦିତି ସୁତଃ ମାତର ଚଣ୍ଡିକାଦ୍ୟା ବେଦ ତୀର୍ଥାନି ଗଣବସୁ ମୁନୟୋ ପାତୁ ନିତ୍ୟଗ୍ରହଶ୍ଚ ପାତୁ ନିତ୍ୟଗ୍ରହଶ୍ଚ। ଭଗବାନ ପରମ ବ୍ରହ୍ମ ସତ୍ୟନାରାୟଣ ଜଗତନାଥ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ବିଧାନ କରନ୍ତୁ, ଉପସ୍ଥିତ ସମସ୍ତ ଶ୍ରୋତୃବୃନ୍ଦଙ୍କର ଅନୁଷ୍ଠାନର କର୍ତ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ହରି ବୋଲ ହୁଳହୁଳି କରତାଳି ଦିଅ ଏ ବିଶ୍ୱ ଦୁଃଖ
ହରି ବୋଲ।